ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଶରେ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ି ଚାଲିଥିଲା ବେଳେ ମହଙ୍ଗା ମାଡ଼ରେ ଲୋକଙ୍କ ଅଣ୍ଟା ଭାଙ୍ଗିବାକୁ ବସିଲାଣି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ପର୍ଯ୍ୟାୟରେ ବିଭିନ୍ନ ସରକାରୀ ବିଭାଗ ଓ ସଂଗଠନରେ 71,000 ଯୁବ ପ୍ରତିଭାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଶୁକ୍ରବାର ସରକାରଙ୍କ ପକ୍ଷରୁ ଆୟୋଜିତ ବିଶାଳ ରୋଜଗାର ମେଳା କାର୍ଯ୍ୟକ୍ରମରେ ମୋଦି ଭିଡିଓ କନଫରେନ୍ସିଂ ଦ୍ୱାରା ଯୋଗଦେଇ ପୂର୍ବରୁ ଚାକିରି ପାଇଥିବା ଯୁବକ ଯୁବତୀଙ୍କ ସହ କଥାବାର୍ତ୍ତା ହେବା ସହ ଆଉ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ 10 ଲକ୍ଷ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ତୃତୀୟ ପର୍ଯ୍ୟାୟରେ 128 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। 2022 ଅକ୍ଟୋବରରୁ ଏହି ନିଯୁକ୍ତି ପତ୍ର ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହାକୁ ନେଇ ଆଜି ଆମେ ନଜର ପକାଇବା। ଆଜିର ପ୍ରସଙ୍ଗ ରହିଛି ମୋଦିଙ୍କ ନିଯୁକ୍ତି ପତ୍ର। ତୃତୀୟ ପର୍ଯ୍ୟାୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। 71,000 ଯୁବକ ଯୁବତୀଙ୍କୁ ଏହି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଅକ୍ଟୋବର 2022ରେ ପ୍ରଥମ ପର୍ଯ୍ୟାୟ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। 75,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 2022ରେ ମଧ୍ୟ 71,000 ଯୁବକ ଯୁବତୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ। ତେବେ ତୃତୀୟ ପର୍ଯ୍ୟାୟରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ କ'ଣ ଥିଲା, ତା ଉପରେ ପ୍ରଥମେ ନଜର ପକାଇବା।
नमस्कार साथियों, ये साल 2023 का पहला रोजगार मेला है। 2023 की शुरुआत उज्जवल भविष्य की नई उम्मीदों के साथ हुई है। ये उन 71,000 परिवारों के लिए खुशियों की नई सौगात लेकर आया है, जिनके सदस्य को सरकारी सेवा करने का अवसर मिला है। मैं सभी युवाओं और उनके परिवारों को बहुत बहुत बधाई देता हूं। आज का ये आयोजन सिर्फ सफल उम्मीदवारों में ही नहीं, बल्कि करोड़ों परिवारों में आशा की नई किरण का संचार करेगा। आने वाले दिनों में लाखों और परिवारों को सरकारी नौकरी में नियुक्ति मिलने वाली है। केंद्र सरकार के साथ ही एनडीए और भाजपा शासित राज्यों में भी लगातार रोजगार मेले का सिलसिला चल रहा है, आयोजन किया जा रहा है। कल ही असम सरकार ने रोजगार मेले का आयोजन किया था। मुझे बताया गया है कि आने वाले कुछ ही समय में मध्य प्रदेश, उत्तर प्रदेश, महाराष्ट्र और उत्तराखंड जैसे अनेक राज्यों में रोजगार मेले होने वाले हैं। निरंतर हो रहे ये रोजगार मेले अब हमारी सरकार की पहचान बन गए हैं। ये दिखाता है कि किस तरह हमारी सरकार जो संकल्प लेती है, उसे सिद्ध करके दिखाती है। आपको याद होगा, पिछले साल धनतेरस के पावन अवसर पर पहले रोजगार मेले का आयोजन हुआ था। आज मुझे रोजगार मेले में सरकारी सेवा पाने वाले कुछ युवा साथियों से बातचीत करने का भी मौका मिला। उनके चेहरे पर खुशी और संतोष का भाव साफ दिख रहा है। उनमें से ज्यादातर बहुत ही सामान्य परिवार के सदस्य हैं और उनमें कई ऐसे युवा हैं जो पूरे परिवार में पिछली 5 पीढ़ी में सरकारी सेवा, सरकारी नौकरी पाने वाले परिवार के पहले सदस्य हैं। उन्हें खुशी सिर्फ इस बात की नहीं है कि उन्हें सरकारी सेवा करने का, सरकारी नौकरी करने का मौका मिला है।
ଥିଲା ମୋଦିଙ୍କ ଅଭିଭାଷଣ ଥିଲା ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପତ୍ର ବଣ୍ଟନ ସମୟରେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜି ଆମେ ପ୍ରସଙ୍ଗ ରଖିଛୁ ମୋଦିଙ୍କ ନିଯୁକ୍ତି ପତ୍ର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ମୋ ସହିତ, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ନଳିନୀକାନ୍ତ ନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ସୋମନାଥ ରାଉତ ଅଛନ୍ତି, ଆମ୍ ଆଦମୀ ପାର୍ଟିର ରାଜ୍ୟ ମୁଖପାତ୍ର, ଏବଂ ଆମ ସହିତ ମଧ୍ୟ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଷ୍ଣୁ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମୋ ସହିତ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବରେ ଯଦି ଦେଖିବା ତୃତୀୟ ପର୍ଯ୍ୟାୟରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାବୁଛନ୍ତି ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଅକ୍ଟୋବର 2022ରୁ, ପ୍ରଥମ ପର୍ଯ୍ୟାୟରେ 75,000, ଦ୍ୱିତୀୟ ପର୍ଯ୍ୟାୟରେ 71,000, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ଏବଂ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ନେଇ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ଭାବୁଛନ୍ତି ଏହାଦ୍ୱାରା ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି କେନ୍ଦ୍ର ସରକାରଙ୍କର, ଏହାଦ୍ୱାରା ଭାବୁଛନ୍ତି ଯେଉଁ ହିସାବରେ ବେରୋଜଗାର ବଢ଼ିବାରେ ଲାଗିଛି ତାକୁ ଆମେ ଏଇ ପ୍ରକ୍ରିୟା ମାଧ୍ୟମରେ ଅନେକ ମାତ୍ରାରେ ସମାଧାନ କରିପାରିବା?
ନିଶ୍ଚିତ ଭାବେ ଆମେ ତାକୁ ସମାଧାନ କରିପାରିବା। ପୁରା ନହେଲେ ମଧ୍ୟ ବହୁଳ ପରିମାଣରେ ଏହାଦ୍ୱାରା ସମାଧାନ ହେବ। କାରଣ ବର୍ତ୍ତମାନ ଆମେ ଦେଖିବା ପୋଷ୍ଟ କୋଭିଡ଼ ସମୟରେ ଯେତେବେଳେ ପୃଥିବୀରେ ବିଭିନ୍ନ କର୍ପୋରେଟ୍ ସେକ୍ଟରରେ ବା ଯେଉଁଠି ବେଶୀ ଲୋକ ଚାକିରି କରିବାର ସୁବିଧା ସୁଯୋଗ ଥାଏ IT କ୍ଷେତ୍ରରେ, ସେସବୁ ଜାଗାରେ ବର୍ତ୍ତମାନ ଛଟେଇ ଚାଲୁଥିଲା ବେଳେ କେନ୍ଦ୍ର ସରକାର ବର୍ତ୍ତମାନ ନିଯୁକ୍ତି ଦେଉଛନ୍ତି। ଏଇଟା ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟର କଥା ଏବଂ ଭାରତର ଅର୍ଥନୀତି ପାଇଁ ମଧ୍ୟ ଇଏ ଗୋଟେ ଶୁଭ ସଂକେତ। ଆଉ ସରକାର ଯେତେବେଳେ ଜୁନ୍ 15 ତାରିଖ 2022 ମସିହାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ ଯେ 10 ଲକ୍ଷ ଖାଲି ଥିବା କେନ୍ଦ୍ର ସରକାରଙ୍କର ପଦବୀରେ ନିଯୁକ୍ତି ମିଳିବ, ସେତେବେଳେ ସେ ଗୋଟେ ମୋଟାମୋଟି ଫିଗର କହିଥିଲେ, ଟୋଟାଲ ଗୋଟେ ଫିଗର ଆଣିଥିଲେ ଯେଉଁଟା ହେଲା 10 ଲକ୍ଷ। କିନ୍ତୁ ପରବର୍ତ୍ତୀ ସମୟରେ କେଉଁ ଅଫିସରେ କେତେ ପୋଷ୍ଟ ଭ୍ୟାକେଣ୍ଟ ଅଛି ଏବଂ ଏଇ 10 ଲକ୍ଷ ପଦବୀ ପୂରଣ କରିବା ପାଇଁ ଯେଉଁ ମିଶନ ମୋଡ଼ରେ କାର୍ଯ୍ୟ ଚାଲିଛି, ତାର ଯେଉଁ ପରିସଂଖ୍ୟାନ ବାହାରିଛି, ଯେଉଁ ସଂଖ୍ୟା ବାହାରିଛି, ସେଥିରେ ହେଉଛି ପଦବୀ ସଂଖ୍ୟା ହେଉଛି 10,22,000। ଯେମିତି ଆଜି 71,000 ବୋଲି ଆମେ କହୁଛେ, କିନ୍ତୁ ଆଜି ପ୍ରକୃତରେ ଦିଆହେଇଛି 71,426 ଜଣଙ୍କୁ। ତେଣୁ ସେଇଭଳି ଆମେ ଦେଖିବା ଯେଉଁଟା ଅଛି ବର୍ତ୍ତମାନ ଲେଟେଷ୍ଟ ସମ୍ବାଦ ଯାହା ଆମ ପାଖରେ ଆସୁଛି ବିଭିନ୍ନ କେନ୍ଦ୍ର ସରକାରଙ୍କର ଇଏରେ, ଟୋଟାଲ ସବୁ ଯାକ ହିସାବ କରିଦେଲେ ଆମେ ହାର୍ଡ଼ଲି ଦେଖିବା ଯେ ତିନିଥରକୁ ମିଶାଇ ଦେଲେ ଆରାଉଣ୍ଡ 2 ଲାକ୍ସ ହେଉଛି। କିନ୍ତୁ ଆଜିର ସମ୍ବାଦରେ, ଦୂରଦର୍ଶନ ସମ୍ବାଦରେ କେନ୍ଦ୍ର ସରକାରଙ୍କର ଇଏ ଦାୟିତ୍ୱରେ ଯିଏ ଅଛନ୍ତି ସିଏ କହିଛନ୍ତି 2.7 ଲାକ୍ସ ପୋଷ୍ଟ ଆ ଦେହରେ ପୂରଣ ହେବାକୁ ଯାଉଛି ଏଇ ତୃତୀୟରେ ଆଜିକି ମିଶାଇ ଦେଲେ। ୟା ଭିତରେ ବହୁତ ପଦବୀ ଅଛି, ଯେଉଁ ପଦବୀ ଆଜି ତାର ରେଜଲ୍ଟ ବାହାରି ନାହିଁ, କାଲି ବାହାରିବ ବା ପରଦିନ ବାହାରିବ, ୟାର ଭିତରେ ବାହାରିବ, ୱିଦିନ୍ 3 ଡେଜ୍ ବାହାରିବ। ଯେଉଁଟା ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ ନିଯୁକ୍ତି ମେଳା ହେବାକୁ ଅଛି କିଛି କିଛି ଯାହା ରାଜ୍ୟରେ, ସେସବୁ ଜାଗାରେ ଆହୁରି ନୂଆ ନୂଆ ପଦବୀ ଆସିଯାଉଛି। ଏଇ ଗୋଟେ ଯେଉଁ ଚାଲିଛି, ଆକ୍ଚୁଆଲି ଭାରତ ସରକାର ତାଙ୍କର ପଦବୀ ଖାଲି ପଦବୀକୁ ପୂରଣ କରିବା କଥା ଏବଂ ଦୀର୍ଘ ଦିନ ଧରି ମଧ୍ୟ ଏ ପଦବୀ ସବୁ ଖାଲି ଥିଲା। ଏଇ ଯେଉଁ 10 ଲକ୍ଷ ପଦବୀ ଖାଲି ଅଛି ଆଜିକାଲିକା ନୁହଁ, ଇଏ ଗଲା 15-20 ବର୍ଷ ଧରି ମଧ୍ୟ ଖାଲି ରହିଆସିଛି। ଆମେ ଅନେକ ସମୟରେ ଅନେକ ପଦବୀ ପୂରଣ କରିନୁ, କୌଣସି ସରକାର ପୂରଣ କରିବାକୁ ଚେଷ୍ଟା କରିନାହାନ୍ତି। ଏମିତିକି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେଉଁ ପଦବୀ ଖାଲି ଥିଲା, ଏବେ ମଧ୍ୟ ପଦବୀ ଖାଲିରେ ଚାଲୁଥିଲା। ଯେଉଁଠି 4 ଜଣ ଦରକାର ସେଠି 3 ଜଣରେ ଆମେ କାମ ଚଳେଇ ନାଇଁ, ମୁଁ ସେଇଟା କହୁଛି।
ତେଣୁ ବର୍ତ୍ତମାନ ଯେଉଁ ପଦକ୍ଷେପ
ତେଣୁ ଏଇ ଯେଉଁ କଥାଟା ସେ କଲେ, ଏଇଟା ଗୋଟେ ମିଶନ ମୋଡ଼ରେ ହେଉଛି ଏକ, ଦୁଇରେ ଏଇଟା ଡିଜିଟାଲ ପ୍ରୋସେସକୁ ସହାୟତାରେ ହେଉଛି, ଯେଉଁଥିପାଇଁ ଆମର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସରେ ଯେଉଁ ସବୁ ଥାଏ ଦେଖିବେ ରୋଜଗାର ସମାଚାରରେ ଯାହା ସବୁ ବାହାରୁଥାଏ, ଏତେ ଦିନ ଭିତରେ ଆପ୍ଲାଏ କରୁ, ସବୁ ଅନଲାଇନରେ ହେଉଛି। ବର୍ତ୍ତମାନ ଯେତେ ଆପ୍ଲିକେସନ ହେଇଛି ସବୁ ଅନଲାଇନରେ ହେଉଛି, ତାର ସରଳୀକରଣ ହେଇଛି।
ତେଣୁ ଆପଣ କହୁଛନ୍ତି ଯୋଉ ଆମର ବେରୋଜଗାର ବଢୁଛି ତାକୁ ଏହା ଅନେକ ମାତ୍ରାରେ ସହାୟକ ହବ ତାକୁ କମାଇବାରେ।
ନିଶ୍ଚିତ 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 ଭାବେ।
ଓକେ, ମୁଁ ଫେରିବି ଆପଣଙ୍କୁ, କିନ୍ତୁ ତା ପୂର୍ବରୁ ନଳିନୀକାନ୍ତ ନାୟକ ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ନଳିନୀକାନ୍ତ, ବାସ୍ତବରେ ଏଇ ଯୋଉ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଯୋଉ ବେକାର ଯୁବକ ଯୁବତୀ ଥିଲେ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି, ଏବଂ ଏକୁ ଯଦି ଆମେ ନଜର ପକାଇବା ତାହେଲେ ଆମେ କହିପାରିବା ଯୋଉ ହିସାବରେ କେନ୍ଦ୍ର ସରକାର ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି, ଏହାଦ୍ୱାରା ଆଗାମୀ ସମୟରେ ଯୋଉ ବେକାରୀ ସମସ୍ୟା ଆମ ଦେଶରେ ତାକୁ ଅନେକ ମାତ୍ରାରେ ଆମେ କମ୍ କରିଦେଇପାରିବା।
ଦେଖନ୍ତୁ, ଆମେ ଯଦି ଏବାର କଥା କହିବା, ନିଶ୍ଚିତ ଭାବରେ ଭାରତବର୍ଷରେ 45 ବର୍ଷ ଭିତରେ ଏବେ ସବୁଠୁ ଅଧିକ ବେରୋଜଗାରୀ ସଂଖ୍ୟା ବଢ଼ିଛି। ତାହା ଆମେ କହୁନି, ଏହା ଭିନ୍ନ ଭିନ୍ନ ସର୍ଭେ ମଧ୍ୟ କହୁଛି। ସେହି ହିସାବରେ ଆପଣ ଦେଖିଲେ ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ 10 ଲକ୍ଷ ନିଯୁକ୍ତି ଦେବୁ। ଠିକ୍ ଅଛି, ସ୍ୱାଗତଯୋଗ୍ୟ କଥା। କିନ୍ତୁ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ ଯେ ବର୍ଷକୁ ଆମେ 2 କୋଟି ନିଯୁକ୍ତି ଦେବୁ। ତେଣୁ ସେଇ କଥାର ଯେଉଁ 10 ଲକ୍ଷ ସରକାରୀ ନିଯୁକ୍ତି ଦେବେ, ଆଉ ବାକି ରହିଲା ଯେଉଁ 1,90,000, 1 କୋଟି 90 ଲକ୍ଷର କଥା, ସେ କେମିତି ପୂରଣ ହେବ, ତାର ଗୋଟେ ବହୁତ ବଡ଼ କଥା। ଏବଂ କେନ୍ଦ୍ର ସରକାରଙ୍କର ଭିନ୍ନ ଭିନ୍ନ ବିଭାଗରେ ଆପଣ ଯଦି ଦେଖିବେ 30 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ ଏବେ ଖାଲି ପଡ଼ିଛି। ତେଣୁ ସେ ହିସାବରେ ଏ 10 ଲକ୍ଷର ଗୋଟେ ଟାସ୍କ ନେଇକି ଆଜି ବାଣ୍ଟୁଛନ୍ତି, ଯେଉଁ ଗୋଟାକୁ ଆମେ କହିବା ଯେ ଯାହାକୁ ଶୋଷ ହେଉଛି ତାକୁ ପାଣି ଗ୍ଲାସଟିଏ ଦରକାର, ସେ ପାଣିଟି ତାକୁ ଛିଞ୍ଚା ହେଇଯାଉଛି ଯେ ଆମେ ତାଙ୍କୁ ପଦବୀ ଦେଉଛୁ। ଏବଂ ଆମେ ମଧ୍ୟ ଗତ କିଛି ଦିନ ଯେଉଁ ଦ୍ୱିତୀୟ ନିଯୁକ୍ତି ମେଳା ପତ୍ରରେ ମଧ୍ୟ ଦେଖିଥିଲୁ, ଆମର ଏଇଠି ଭୁବନେଶ୍ୱରରେ ମଧ୍ୟ ହେଇଥିଲା, ସେଥିରେ ଦେଖାଗଲା ଯେ ଏକ ବର୍ଷ ତଳେ ଯେଉଁମାନଙ୍କୁ ନିଯୁକ୍ତି ମିଳିଥିଲା ସେ ନିଯୁକ୍ତି ପତ୍ର ମଧ୍ୟ ତାଙ୍କୁ ଏବେ ବଣ୍ଟାଯାଉଛି। ଏହା ମଧ୍ୟ ଆସିଥିଲା, ଭିନ୍ନ ଭିନ୍ନ ଗଣମାଧ୍ୟମରେ ଆସିଛି, ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଆସିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ରାଜ୍ୟର ପୁଞ୍ଜି, ଏ ଦେଶର ପୁଞ୍ଜି, ଯୁବଶକ୍ତି, ସେମାନେ ଯେଉଁ ଦିଶା ଦେଖେଇବେ ଭାରତବର୍ଷକୁ, ଭାରତ ସେଇ ଦିଗରେ ଗତି କରିବ। କାହିଁକି ନା ଭାରତ ହେଉଛି ଗୋଟେ ଯୁବ ରାଷ୍ଟ୍ର, ଭାରତରେ 65ରୁ 70 ଭାଗ ହେଉଛନ୍ତି ଯୁବକ। ଏବଂ ସେଇ ହିସାବରେ ଆପଣ ଦେଖିଲେ ନିଶ୍ଚିନ୍ତ ନିଯୁକ୍ତି ସୁଯୋଗ ଯେଉଁ ଯେଉଁ ସୃଷ୍ଟି ହେବା କଥା ସେ ପରିମାଣରେ ହେଇନାହିଁ, ଆମେ ତାକୁ ଆଡ଼ମିଟ୍ କରିବା। କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦବୀ ଖାଲି ପଡ଼ୁଛି, ରାଜ୍ୟମାନଙ୍କର ଭିନ୍ନ ଭିନ୍ନ ସରକାର ଅଛି, ସବୁ ସେଠାରେ ମଧ୍ୟ ପଦପଦବୀ ପୂରଣ ହୋଇପାରୁନି। ତାହେଲେ ଦାୟିତ୍ୱ କାହାର? ଦାୟିତ୍ୱ ସାମୂହିକ ଭାବେ ସରକାର ନେବା ଉଚିତ। ଏବଂ ସେଇ ହିସାବରେ ଆପଣ ଦେଖିଲେ 60 ବର୍ଷରେ ଯିଏ ରିଟାୟାର୍ଡ ହେବା କଥା ତାର ଇଏ ନିଯୁକ୍ତି ବଢ଼ୁଛି, ଏବଂ ସେଠି ଯେଉଁମାନେ ନିଯୁକ୍ତି ପାଇବାର ସ୍ୱପ୍ନ ଦେଖୁଛନ୍ତି, ଭିନ୍ନ ଭିନ୍ନ ବର୍ଷ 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 ଧରି ପରିଶ୍ରମ କରୁଛନ୍ତି, ସେମାନେ ସୁଯୋଗ ପାଇପାରୁନାହାନ୍ତି। ଏବଂ ରିସେଣ୍ଟ ଡାଟା କହୁଛି ଯେ କୋଭିଡ଼ ପରବର୍ତ୍ତୀ ପରିସ୍ଥିତିରେ ନିଶ୍ଚିତ ଭାବେ 67% ଅଣସଂଗଠିତ କ୍ଷେତ୍ରରେ ଆମେ ନିଯୁକ୍ତି ହରେଇଛେ। ତେଣୁ ଏ ଯେଉଁ ଦିଶାଟି ଦେଖାଉଛି ଏହା ଜିଡିପି ପାଇଁ ନୁହେଁ, ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଆମକୁ ଗୋଟେ ଦିଶାହୀନ ଦେଖାଉଛି ଯେ ଆମେମାନେ ସଠିକ୍ ଦିଗରେ ଯାଇପାରି ନାହିଁ। ଏବଂ ଅନ୍ୟ ଗୋଟେ ଦିଗ ଆପଣମାନେ ଲକ୍ଷ୍ୟ କଲେ ଜାଣିପାରିବେ, ଓଡ଼ିଶାରେ ମଧ୍ୟ 8,80,000 ୟୁଥ୍ ଅନଏମ୍ପ୍ଲଏଡ୍ ଅଛନ୍ତି, ଯାହା ତାଙ୍କର ମନ୍ତ୍ରୀ କହୁଛନ୍ତି ଯେ ଏମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଆସି କରିଛନ୍ତି ଯେ 8,80,000 ଜୁଲାଇ 2022 ସୁଦ୍ଧା ଏଠି ବେରୋଜଗାର ଅଛନ୍ତି। କିନ୍ତୁ ସିଏମ୍ଆଇର ଡାଟା କହୁଛି ଓଡ଼ିଶାରେ 0.9 ବେରୋଜଗାର। ତେଣୁ କୋଉଠି ନା କୋଉଠି ଏଠି କିଏ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯେଉଁ ଯେଉଁ କଥା ଆସୁଥିଲା, ଯେଉଁମାନେ ନିଯୁକ୍ତିର ସ୍ୱପ୍ନ ଦେଖେଇଥିଲେ 2014ରୁ 2022 9 ବର୍ଷର ସରକାର ଆସିଛି, ବର୍ଷକୁ ଯଦି 2 କୋଟି ସେମାନେ ନିଯୁକ୍ତି ଦେବେ ତାହେଲେ 18 କୋଟି ନିଯୁକ୍ତି ସେମାନେ ଦେବା କଥା। କିନ୍ତୁ 18 କୋଟି ଜାଗାରେ ଏବେ ସେମାନେ କହୁଛନ୍ତି ଯେ 8 ବର୍ଷ ପରେ ଚିନ୍ତା କରୁଛନ୍ତି।
ତା ଅର୍ଥ ଆପଣ କହୁଛନ୍ତି ଯୋଉ ଗୋଟେ ଉଦାହରଣ ଦଉଥିଲେ ପାଣି ଛିଞ୍ଚିବା ଭଳିଆ ଅବସ୍ଥା, ସେଇ ସ୍ଥିତି।
ହଁ, ଆଉ ଗୋଟେ ସେକେଣ୍ଡରେ ମଧ୍ୟ ମୁଁ ସାରି ଦେଉଛି ସୁଧାଂଶୁ ବାବୁ।
ହଁ,
9 ବର୍ଷରେ 18 କୋଟି ନିଯୁକ୍ତି ଦେବା କଥା, କିନ୍ତୁ ସେ ସମୟର କଥାକୁ ଭୁଲେଇବା ପାଇଁ ଲୋକଙ୍କ ଆଗରେ ଏମାନେ ଗୋଟେ 10 ଲକ୍ଷର ଗୋଟେ ଧୂଆଁବାଣ ଆଣିଲେ, ଏ 10 ଲକ୍ଷ ନିଯୁକ୍ତି ଆମେ ଦେବୁ। ଆପଣଙ୍କର 30 ଲକ୍ଷ ପଦବୀ ଯଦି ଖାଲି ପଡ଼ିଛି,
କିନ୍ତୁ ଯାହା ପ୍ରଫେସର ମଲ୍ଲିକ କହୁଥିଲେ, ଯେତେବେଳେ IT company ଗୁଡ଼ିକ ଛଟେଇ କରୁଛନ୍ତି ସେ ସମୟରେ କେନ୍ଦ୍ର ସରକାର ନିଯୁକ୍ତିର ସୁଯୋଗ ସୃଷ୍ଟି କରୁଛନ୍ତି।
ଦେଖନ୍ତୁ IT company ନିଯୁକ୍ତି ହଟଉଛି, ଏଇଟା ଆମେ ମାନିବାକୁ ପଡ଼ିବ।
ହଁ, ଓକେ,
ଅଣସଂଗଠିତ କ୍ଷେତ୍ର ହଉ, MSME କଥା ହଉ, ସବୁ କ୍ଷେତ୍ରରେ ନିଯୁକ୍ତି କମିଛି କୋଭିଡ ପରେ। କିନ୍ତୁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି ତାଙ୍କ ବିଭାଗରେ ଯେଉଁ ଯେଉଁ ପଦବୀ ଖାଲି ପଡ଼ିଛି ତାକୁ ପୂରଣ କରିବେ। ଆପଣ, ମୁଁ କେବଳ କେନ୍ଦ୍ର ସରକାରଙ୍କ କଥା ମଧ୍ୟ କହୁନାହିଁ, ସରକାରୀ ନିଯୁକ୍ତି ମିଳିବା ଦରକାର। ତା ସହିତ ଆପଣ PSU କ୍ଷେତ୍ର ଦେଖନ୍ତୁ, ବ୍ୟାଙ୍କ କ୍ଷେତ୍ର ଦେଖନ୍ତୁ, ବ୍ୟାଙ୍କଟାକୁ ପ୍ରାଇଭେଟାଇଜେସନ କରାଗଲା, ବ୍ୟାଙ୍କ ମର୍ଜର ହେଲା, ତା ଦ୍ୱାରା ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ସୃଷ୍ଟିଟା କମିଲା, PSU କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି କମିଲା। ଯେତେବେଳେ GST one nation one GST ଲାଗୁ ହେଲା ନାହିଁ, ଭିନ୍ନ ଭିନ୍ନ GST ଲାଗୁ ହେଲା, ତା ସହିତ ଆପଣ ଦେଖିବେ କ୍ଷୁଦ୍ର ମଧ୍ୟମ ଧରଣର ଯେଉଁ ବ୍ୟବସାୟୀମାନେ ଥିଲେ ସେ ସବୁ ସେକ୍ଟର ମାନଙ୍କ ମଧ୍ୟ ଦୋଷ ପାଇଗଲା। ତେଣୁ କୋଉଠି ନା କୋଉଠି ନିଯୁକ୍ତି କ୍ଷେତ୍ରରେ ଭାରତବର୍ଷର ଯେଉଁମାନେ ପୁଞ୍ଜି ଯୁବଶକ୍ତି ସେମାନଙ୍କର ଆଉ ଗୋଟେ ବିଶ୍ୱାସ ଆସୁନି ଯେ ଆମେମାନେ ନିଯୁକ୍ତି ପାଇବା। ଏବଂ ସେଠି ଆପଣମାନେ ଦେଖିଲେ କ'ଣ କହିଲେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ଗୃହମନ୍ତ୍ରୀ କହୁଛନ୍ତି ପକୋଡ଼ି ଛାଣିବା ମଧ୍ୟ ଗୋଟେ ନିଯୁକ୍ତି। ଠିକ୍ ଅଛି, ପକୁଡ଼ି ଛାଣିବା ପରେ ଗୋଟେ ନିଯୁକ୍ତି, କିନ୍ତୁ ଯଦି ଗୋଟେ ଫୋର୍ଥ ଗ୍ରେଡର ଗୋଟେ ପିଅନ ପୋଷ୍ଟ ପାଇଁ ଆପ୍ଲାଇ ହେଉଛି, ସେଠି ଗୋଟେ ଇଞ୍ଜିନିୟରିଂ ଚାକିରି କରୁଥିବା ପିଲା ବା ଇଞ୍ଜିନିୟରିଂ ପଢୁଥିବା ପିଲାଟି ଆପ୍ଲାଇ କରୁଛି, ସେଠି ଡିପ୍ଲୋମା ପଢୁଥିବା ପିଲାଟି ଆପ୍ଲାଇ କରୁଛି, MBA MCA। ତେଣୁ କୋଉ ସ୍ତରକୁ ଆମେମାନେ ଯାଇଛେ ସେ ଦିଶା ମଧ୍ୟ ଭାରତବର୍ଷ ଦେଖୁଛି।
ଏଥିରୁ ଜଣାପଡୁଛି ନିଯୁକ୍ତିର
ଏଠି ଉତ୍କଟ ବେରୋଜଗାରୀ ସମସ୍ୟାକୁ ଲଢ଼ିବା ପାଇଁ ହେଲେ ସରକାର ମାନେ ଆଗକୁ ଆସିବାକୁ ପଡ଼ିବ, MSME ସେକ୍ଟରକୁ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କୁ ଲୋ ମିଡ଼ିୟମ ବିଜନେସକୁ ପୁରା।
ହଁ, ତାହେଲେ ଆପଣଙ୍କ କଥା କେବଳ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିଦେଲେ ହେବ ନାହିଁ, ଆହୁରି ମଧ୍ୟ ଅନେକ ବ୍ୟବସ୍ଥା ହାତକୁ ନେବାକୁ ପଡ଼ିବ, ଯାହାଫଳରେ ଅଧିକରୁ ଅଧିକ ନିଯୁକ୍ତି ପାଇପାରିବେ ଆମ ଦେଶର ଯୁବକ ଯୁବତୀମାନେ। ମୋ ସହିତ ସୋମନାଥ ରାଉତ ଅଛନ୍ତି, ଆମ୍ ଆଦମୀ ପାର୍ଟିର ରାଜ୍ୟ ମୁଖପାତ୍ର। ସୋମନାଥ, ବାସ୍ତବରେ ଏଇ ଯେଉଁ ଆରମ୍ଭ ହୋଇଛି ରୋଜଗାର ମେଳା ବା ଯାହାକୁ ଆଧାର କରି ପ୍ରଧାନମନ୍ତ୍ରୀ ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଦେଖୁଛେ, ତୃତୀୟ ପର୍ଯ୍ୟାୟରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଯଦିଓ ପ୍ରଦେଶ କଂଗ୍ରେସ କହିବା କଥା ହେଉଛି ଏହା କେବଳ ପାଣି ଛିଞ୍ଚିଲା ବେଳେ, ଯେତେବେଳେ ସେ ପାଣି ପିଇବାକୁ ମାଗୁଛନ୍ତି ପାଣି ଛିଞ୍ଚା ଯାଉଛି, ଯେଉଁ ସ୍ଥିତି ସେ ଆମ ଦେଶର କଥା କହୁଛନ୍ତି, ବେକାରୀ ସମସ୍ୟା କଥା କହୁଛନ୍ତି, ତାକୁ ଆଧାର କଲେ ଆପଣଙ୍କ ମତ କ'ଣ ଏଇ ଯେଉଁ ନିଯୁକ୍ତି ପତ୍ର ବଣ୍ଟନକୁ ନେଇକି?
ଭାରତବର୍ଷରେ ବର୍ତ୍ତମାନ ଯଦି ଆମେ ସମସ୍ତେ ଦେଖିବା ଯେ ବର୍ତ୍ତମାନ ସବୁଠୁ ବଡ଼ ମହାମାରୀ ହେଉଛି ବେରୋଜଗାରୀ, ଯାହା ଉପରେ କଥା କହିକି ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖେଇକି ପ୍ରଧାନମନ୍ତ୍ରୀ ଗାଦିରେ ବସିଲେ, ସେତେବେଳେ ସବୁ ଯୁବକ ଯୁବତୀମାନଙ୍କ ଭିତରେ ଗୋଟେ ରାହା ଆସିଲା, ନାହିଁ ପ୍ରକୃତରେ କିଏ ରୋଜଗାର ଉପରେ କଥା କହୁଛି, କିଏ ଯୁବକ ଯୁବତୀମାନେ ଦେଶର ଭବିଷ୍ୟତ ନେଇକି କଥା କହୁଛି। ତ ସେତେବେଳେ ବହୁତ ବିଶ୍ୱାସ ଥିଲା, ବହୁତ ଆଶା ଥିଲା ଯେ ପ୍ରତିବର୍ଷ 2 କୋଟି ଚାକିରି ମିଳିପାରିବ। କିନ୍ତୁ ଯେତେବେଳେ ସେ ଆଶା ଧୀରେ ଧୀରେ ନିରାଶ ହେଲା, ଯେ କଥା କୁହା କପିଳା ଭଳିଆ କଥା କହିକି ଯେତେବେଳେ ଲୋକମାନେ ଯୁବ ମାନେ ଦେଶର ଭବିଷ୍ୟତ ସହିତ ଖେଳିବା ପାଇଁ ପ୍ରୟାସ ହେଲା, ସେ କ୍ଷେତ୍ରରେ ଆଗକୁ ତିନି ତିନିଟି ରାଜ୍ୟରେ ଇଲେକ୍ସନ ଅଛି। ତ ଇଲେକ୍ସନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଯେମିତି ଭାଇ କହିଲେ ଯେ ପାଣି ଛିଞ୍ଚା କାମ, ତ ଏମିତି ଆମେ ସମସ୍ତେ ଦେଖିଛେ ଗୁଜୁରାଟ ଇଲେକ୍ସନରେ କେମିତି ବୁଲେଟ ଟ୍ରେନ୍ ମାନେ ଚାଲିବା, ତ ଯେମିତି ଆମେ କହିଲେ ଯେ ଓଡ଼ିଶାରେ ଯେମିତି ଦେଖାଯାଏ ଗଲା ଯେ ପୂର୍ବର ନିଯୁକ୍ତି ପତ୍ର ମାନେ ଯେମିତି ବଣ୍ଟା ଯାଇଥିଲା, ସେମିତି ଏସବୁ ପ୍ରହସନ। ତ ଯାହା ବି ହଉ, 71,000 ଯୋଉ ଚାକିରି ନିଯୁକ୍ତି ବାହାରିଛି, ଆସି ମାନେ ପ୍ରଦାନ ହେଇଛି, ଯାହା ବି ହଉ, ତ ଇଏ ରାଜନୀତି ଭୟରେ ହଉ କି ବିରୋଧୀର ଭୟରେ ହଉ କି ଯୁବକ ଯୁବତୀ ମାନଙ୍କ ରାଷ୍ଟ୍ର ଭିତରେ ଯାହା ବି ହଉ, ନିଶ୍ଚିତ 71,000 ମାନେ ନିଯୁକ୍ତିକି ଆମେ ସମସ୍ତେ ସ୍ୱାଗତ କରିବା।
କିନ୍ତୁ ଯାହା ବି ହଉଛି କିଛି ନିଶ୍ଚୟ ସ୍ୱାଗତ କରା। ହଁ,
କିନ୍ତୁ ଗୋଟେ କଥା ଯାହା ଆଶା ଥିଲା ଯେ 8-9 ବର୍ଷ ପରେ ପ୍ରଧାନମନ୍ତ୍ରୀ କହିବେ ଯେ ଏଇ ବର୍ଷ 2023ରେ ପୁରା ଭାରତ ବର୍ଷରେ ମୁଁ ବେରୋଜଗାରୀ ହଟେଇ ଦେବି, ତ ଏମିତି କିଛି ପଦକ୍ଷେପ ମାନେ ଏଇ 71,000 ନିଯୁକ୍ତିରେ କି 10 ଲକ୍ଷ ନିଯୁକ୍ତିରେ କି ଲକ୍ଷେ ନିଯୁକ୍ତିରେ ଭାରତ ବର୍ଷରୁ ବେରୋଜଗାରୀ ହଟୁନି, ୟାକୁ ଆମେ ମାନିବା ପାଇଁ ପଡ଼ିବ।
ଓକେ,
କିନ୍ତୁ ତାପରେ ଗୋଟେ ଜିନିଷ ଦେଖିବା ଯେ ଆ ପୂର୍ବରୁ ବିଗତ ଦିନରେ ନିଯୁକ୍ତି କହିଲେ ଏତେ ଗୁରୁତ୍ୱର ସହକାର କେନ୍ଦ୍ର ସରକାର ନେଉନାହାନ୍ତି, କାରଣ ଆମେ ଦେଖିଛେ କେମିତି ଅଗ୍ନିବୀର ଭଳିଆ ଗୋଟେ ଯୋଜନାକୁ ଆଣିକି ରଖିବା, ଯୋଉ ମାତ୍ର 4 ବର୍ଷ ପାଇଁ ମାନେ ଦେଶରେ ସେନା ଭିତରେ ନେଇକି ଆକୁ ପୁରେଇବା, ନିଯୁକ୍ତି ଦେବା।
ନିଯୁକ୍ତି ଦିଆବା, ହଁ,
ତ ୟାକୁ ଯଦି ଆମେ ନିଯୁକ୍ତି କହିବା, ଯଦି ଗୋଟେ ଥର ଜଣେ ଯିଏ MLA ହଉଛି, ତ ଗୋଟେ ଦିନ ପାଇଁ ହଉ, ଗୋଟେ ସେକେଣ୍ଡ ପାଇଁ ହଉ, ସେ ସାରା ଜୀବନ ଯେତେବେଳେ ପାଉଛି ତାର ଭତ୍ତା, ପେନସନ, ଯାହା ସୁବିଧା ପାଉଛି।
ଓକେ, ପେନସନ।
କିନ୍ତୁ ଜଣେ ଦେଶ ମାତୃକାର ସେବା କରିବା ପାଇଁ ଯେତେବେଳେ ଜଣେ ସେନାରେ ଭର୍ତ୍ତି ହଉଛି, ସେ ମାତ୍ର 4 ବର୍ଷ ପାଇଁ ରହିବ, ସେ ପୁଣି ଯଦି ପ୍ରାଣ ହରଉଛି ସେ ଶହୀଦ ବୋଲି ଘୋଷଣା ମାନେ ନ କରିବା। ତାପରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦେଶର ଭବିଷ୍ୟତ ବୋଲି କହିକି ପ୍ରଧାନମନ୍ତ୍ରୀ ନିଜେ ସମ୍ବୋଧିତ କରୁଛନ୍ତି ଭାଷଣରେ, ଦେଶର ଭବିଷ୍ୟତ କହିବା ଆମେ ବେଶୀ ଦୂରକୁ ଯିବାନି, ସେଇ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ କଥା କହିବା, ଗୁଜୁରାଟ। ଗୁଜୁରାଟ ଇଲେକ୍ସନ ଏବେ ଗଲା, ଆମେ ସମସ୍ତେ ଦେଖିଲେ ଗୁଜୁରାଟରେ ଦେଶର ଉଜ୍ଜଳ ଭବିଷ୍ୟତ ମାନଙ୍କର ଯୋଉମାନଙ୍କର ମାନେ ଭବିଷ୍ୟତକୁ ଅନ୍ଧକାର କରୁଛି ସେଇ ଏଇ ଭାରତୀୟ ଜନତା ପାର୍ଟିର ସରକାର ସେଠି ଅଛି। ଏବେ ନୂଆ କରି ମଧ୍ୟ ସରକାରକୁ ଆସିଲା, ପ୍ରତି ପରୀକ୍ଷାର କୋଶ୍ଚିନ୍ ପେପର ଲିକ୍ କରିବାରେ ବର୍ତ୍ତମାନ ଗୋଟିଏ ରାଜ୍ୟ ସିଏ ହେଉଛି ଗୁଜୁରାଟ, ଯିଏ ବହୁତ ଆଗରେ ଅଛି। ତ ଦେଶର ଭବିଷ୍ୟତକୁ, ଦେଶର ଯୁବକମାନଙ୍କୁ ଆଗକୁ ନେବା ପାଇଁ ହେଲେ ନିଯୁକ୍ତି ଆସିବା ଦରକାର। ଆପଣ ତ ଦେଖିଲେ ଆମେ ମାତ୍ର ସବୁ ନିଯୁକ୍ତି ଭାରତ ବର୍ଷର ପ୍ରତି ପରିବାର ପାଇଁ ନିଯୁକ୍ତି ଆସିବା ଦରକାର।
ଆପଣଙ୍କ ହିସାବରେ ଆଉ ଅଧିକ ନିଯୁକ୍ତି ହେବାର ଆବଶ୍ୟକତା ରହିଛି, ଏତିକିରେ ସୀମିତ? ହଁ,
ଭାରତର ଗୋଟିଏ ବି ପିଲା, ଗୋଟିଏ ବି ପରିବାରରେ ମାନେ ବେରୋଜଗାରୀ ଭଳିଆ ଗୋଟେ ଶବ୍ଦ ଆଉ ନ ରହିବା ଦରକାର, ତାକୁ ମୂଳ ଉତ୍ପାଟନ କରିବା ଦରକାର। ଯେମିତି ପଞ୍ଜାବ ସରକାର, ଦିଲ୍ଲୀ ସରକାର ଆମର କାମ କରୁଛନ୍ତି, ମାତ୍ର ଅଳ୍ପ କେତେଟା ଦିନ ଭିତରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଆମେ ନିଯୁକ୍ତି ପଞ୍ଜାବରେ ଦେଇପାରୁଛୁ, ସେମିତି 8-9 ବର୍ଷ ପରେ ଇଲେକ୍ସନ ଆସିଲେ କେବଳ ନିଯୁକ୍ତି କଥା ଉଠିବ, ଇଲେକ୍ସନ ଆସିଲେ କେବଳ ଶିକ୍ଷା ସ୍ୱାସ୍ଥ୍ୟ କଥା ଉଠିବ।
ଓକେ, ହଁ
ଏସବୁ ପ୍ରହସନ ପ୍ରହେଳିକା ଭିତରୁ ବାହାରିକି, ଆକ୍ଚୁଆଲି ମନ ଭିତରୁ ବାହାରିକି ଲୋକମାନେ, ଆପଣ ତ ଦେଖନ୍ତୁ ଭାରତ ବର୍ଷରେ ନରେନ୍ଦ୍ର ମୋଦି ଆସି ସାରିଲା ପରେ ନିଶ୍ଚିତ ଭାବରେ ଆଜ୍ଞା
ହଁ, ନିଶ୍ଚୟ ଭାବରେ ଆପଣଙ୍କ କଥା କହୁଛି, ସେଇ ହିସାବରେ ନିଯୁକ୍ତି ଆସିବା କଥା। ମୁଁ ଆସିବି ଆପଣଙ୍କୁ, କିନ୍ତୁ ଆପଣଙ୍କୁ ଯିବାକୁ ଚାହିଁବି, ମୋ ସହ ସୂର୍ଯ୍ୟମଣି ମିଶ୍ର ଅଛନ୍ତି ବୋଲି ସାମ୍ବାଦିକ। ସୂର୍ଯ୍ୟମଣି ମିଶ୍ର, ବାସ୍ତବରେ ଯେଉଁ ସ୍ଥିତି ଦେଇକି ଆମେ ବର୍ତ୍ତମାନ ଗତି କରୁଛେ, ଆମ ଦେଶରେ ବେରୋଜଗାର ଅନେକ ମାତ୍ରାରେ ବଢୁଛି, ଯାହା ବି ରିପୋର୍ଟ କହୁଛି, ବାସ୍ତବରେ ଏଇ ଯେଉଁ ନିଯୁକ୍ତି ମେଳା ହେଲା ବା ତୃତୀୟ ପର୍ଯ୍ୟାୟରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଗଲା, ଯଦିଓ ରାଜନୈତିକ ହିସାବରେ ବିରୋଧୀ ଦଳ ତାଙ୍କ କଥା କହୁଛନ୍ତି କି ଯେତିକି ଆବଶ୍ୟକତା ଅଛି ତାହା ପୂରଣ ହେଇପାରୁନାହିଁ, 2 କୋଟି ନିଯୁକ୍ତି ଦେବେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ ତାହା ହେଇପାରୁନାହିଁ, ବାସ୍ତବରେ ସ୍ଥିତି କ'ଣ କହୁଛି ଆଉ କେତେ ସହଜ କେନ୍ଦ୍ର ସରକାର ପାଇଁ ଯୋଉ ଦାବି କରିଥିଲେ ବା ଯୋଉ କଥା ଆଗରୁ ଦେଇଥିଲେ 2 କୋଟି ନିଯୁକ୍ତି ଦେବେ ତାକୁ ପୂରଣ କରିବା ନେଇକି?
ସୁଧାଂଶୁ ବାବୁ, କଥା ହେଉଛି ଆମେ ଯେତେବେଳେ ଏ ସମ୍ପର୍କରେ ଗୋଟେ ଗଭୀର ଭାବରେ ଆଲୋଚନା କରିବା, ଏ ସମ୍ପର୍କରେ ସୂଚନା ଦେବା ଉଚିତ ହେବ ଯେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ବିଶ୍ୱ ଯେଉଁ ବାଣିଜ୍ୟ ସଂଗଠନ ଏବଂ ସେଇଭଳି ଭାବରେ ଆପଣ ବିଶ୍ୱ ବ୍ୟାଙ୍କର କିଛି ସର୍ତ୍ତକୁ ଆଧାର କରି ପୂର୍ବର କଂଗ୍ରେସ ସରକାର ସମୟରେ ଏଇ ଯେଉଁ ପଦବୀକୁ କାଟ କରାଯାଇଥିଲା ଏବଂ ଓଡ଼ିଶାରେ ମଧ୍ୟ ବହୁ ପଦବୀକୁ ପୂରଣ କରାଗଲା ନାହିଁ ସେଇ ସଂସ୍କାର ପ୍ରକ୍ରିୟାରେ।
ଓକେ
ସେଇଟା ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନ ଏବଂ ବିଶ୍ୱ ବ୍ୟାଙ୍କର ସର୍ତ୍ତକୁ ମାନିକି। ଆଉ ଦ୍ୱିତୀୟ କଥାଟି ହେଉଛି, ଆମକୁ ଏକଥାରେ ନିଶ୍ଚିତ ହେବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟରେ ନରେନ୍ଦ୍ର ମୋଦି ଏକଥା ପ୍ରତିଶ୍ରୁତି ଦେଇଥିଲେ, ଏକଥା କାହାକୁ ଅଛପା ନାହିଁ। କଥା ହେଉଛି ବର୍ଷକୁ 2 କୋଟି ନିଯୁକ୍ତି ମିଳିବ, ଇଏ ଭରସା ଦେଇଥିଲେ। କିନ୍ତୁ ଆଜି 220 ନିୟୁତ ଲୋକ ଭାରତବର୍ଷରେ ଯେଉଁମାନେ ବେକାର, ଏବଂ ସବୁଠାରୁ ବଡ଼ କଥା ହେଉଛି 3 କୋଟି 50 ଲକ୍ଷ ଲୋକ କ୍ରମାଗତ ଭାବରେ ସେମାନେ ନିଯୁକ୍ତି ଖୋଜୁଛନ୍ତି। ଆମେ ଯେତେବେଳେ ଏଇ କଥା ଆଲୋଚନା କରୁଛନ୍ତି, ତାପରେ ଅପର ଦିଗଟାକୁ ମଧ୍ୟ ଅନ୍ୟ ଦିଗଟା ଉପରେ ମଧ୍ୟ ଦୃଷ୍ଟିପାତ କରିବା ବା ସମୀକ୍ଷା କରିବା ଉଚିତ ହେବ। ଗୋଟିଏ ପଟେ ହେଉଛି କ'ଣ ନା କୋଭିଡ ଭଳି ମହାମାରୀ ଆସିଲା ଏବଂ ତା ଜନସଂଖ୍ୟା ଯେଉଁ ବୃଦ୍ଧି ଘଟୁଛି ଯାହା ଅନିୟନ୍ତ୍ରିତ।
ଓକେ ହଁ
ତୃତୀୟରେ ହେଉଛି ପାଣିପାଗର ପରିବର୍ତ୍ତନ। ଚତୁର୍ଥରେ ହେଉଛି କୌଶଳ ବିକାଶ ନାହିଁ।
ଓକେ
ଯେଉଁମାନେ ଆଜି IT କମ୍ପାନୀରୁ ଛଟେଇ ହେଉଛନ୍ତି, ସେମାନଙ୍କ ଦକ୍ଷତା ଯେ ସୁନିଶ୍ଚିତ ହେଇପାରୁନି, ସେମାନଙ୍କର କୌଶଳ ବିକାଶ ହେଇପାରିନି, ଯେଉଁଥିପାଇଁ IT company ମାନ୍ଦାବସ୍ଥା ନା କରିକି। ଆପଣ ତୃତୀୟ କଥାଟି ହେଉଛି ଦେଶର ଆର୍ଥିକ ବ୍ୟବସ୍ଥାରେ ଯେଉଁ ମାନ୍ଦାବସ୍ଥା। ଏବଂ ଚତୁର୍ଥ ପଞ୍ଚମ କଥାଟି ହେଉଛି ବିଦେଶୀ ପୁଞ୍ଜିନିବେଶର ଯେଉଁ କଥାଟି ଆସିଥିବା କଥା, ତାହା ମଧ୍ୟ ବିଫଳତା।
ଓକେ
ଷଷ୍ଠର କଥାଟି ଆଣିବି ଯେ କଥାଟି ହେଉଛି ଆଉ ଗୋଟିଏ କଥା, ସର୍ବଶେଷ କଥା, ଯେଉଁ ଔଦ୍ୟୋଗିକରଣ, ଯେଉଁ ଶିଳ୍ପକରଣର ଆବଶ୍ୟକତା ଅଛି, କୁଟୀର ଶିଳ୍ପର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ଭାବେ 1978 ମସିହାରେ ତତ୍କାଳୀନ କଂଗ୍ରେସ ସରକାର ଗୋଟିଏ ପଦକ୍ଷେପ ନେଇଥିଲା ଯେ ରୋଜଗାର ଗ୍ୟାରେଣ୍ଟିର କଥା ଆସିଥିଲା, ଆପଣଙ୍କର ନେହେରୁ ରୋଜଗାର ଗ୍ୟାରେଣ୍ଟିର କଥା ଆସିଥିଲା, କିନ୍ତୁ ତାହା ସଫଳ ହେଲା ନାହିଁ। ଡକ୍ଟର ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ ଆର୍ଥିକ ସଂସ୍କାର ନାଁରେ ଜଗତୀକରଣ ଏବଂ ଆପଣ ଉଦାରୀକରଣ ଏବଂ ଘରୋଇକରଣ ନାଁରେ ଯେଉଁ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କଲେ, କାହା ଚାପରେ ନା ବିଶ୍ୱ ବ୍ୟାଙ୍କ ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ଚାପରେ, ତାର ପରିଣାମ ପରିଣତି ଆଜି ଦିନରେ ସେଇ ଧାରାକୁ ଆଜିର ନରେନ୍ଦ୍ର ମୋଦିଙ୍କ ସରକାର, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସରକାର, ନେତୃତ୍ୱାଧୀନ ସରକାର, ସେ ମଧ୍ୟ ସେଇ ଆର୍ଥିକ ନୀତିକୁ ପାଳନ କରୁଛି ଯାହା କଂଗ୍ରେସର ଡକ୍ଟର ମନମୋହନ ସିଂ କରିଥିଲେ, ଯେଉଁ ଆର୍ଥିକ ସଂସ୍କାର ଜଗତୀକରଣ, ଉଦାରୀକରଣ ଏବଂ ଘରୋଇକରଣ। ଏହାର ପ୍ରକ୍ରିୟାରେ କୃଷି କ୍ଷେତ୍ର ପ୍ରତି ଚରମ ଅବହେଳା କରାଯାଇଛି। ଇଏ ସବୁ ଦିଗକୁ ଆପଣ ମୂଳ ଜିନିଷଟି ହେଉଛି ଯେ ମୂଳ କଥାଟି ହେଉଛି ଜନସଂଖ୍ୟା ଅନିୟନ୍ତ୍ରିତ ହେଉଛି ଏବଂ 220 ନିୟୁତରୁ ଅଧିକ ଲୋକ ବର୍ତ୍ତମାନ ପାଇଁ ବେରୋଜଗାର ଏବଂ 3 କୋଟି 50 ଲକ୍ଷ ଲୋକ ବର୍ତ୍ତମାନ ପାଇଁ ପ୍ରତିଦିନ କ୍ରମାଗତ ଭାବରେ ସେମାନେ ନିଯୁକ୍ତି ଖୋଜୁଛନ୍ତି। ତା ଭିତରେ ଏଇ ଯେଉଁ 2,70,000 ଯାହା ପୂର୍ଣ୍ଣ ସାର୍ କହିଲେ ଯେ 2,70,000 ତିନୋଟି ପର୍ଯ୍ୟାୟରେ ନିଯୁକ୍ତି ପାଇ ମିଳିବା, ତାହା କିଛି ବେକାର ଯୁବକ ବର୍ଗଙ୍କ ପାଇଁ, ଉଚ୍ଚ ଶିକ୍ଷିତ ବା ଶିକ୍ଷିତଙ୍କ ପାଇଁ ତାହା ଗୋଟେ ଆଶ୍ୱାସନାର କଥା ନିଶ୍ଚୟ।
ହଁ ଓକେ
କିନ୍ତୁ ଆପଣ ଏକଥାକୁ ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ନଳିନୀ ବାବୁ ଅଛନ୍ତି, ଯେ କଥାଟା ହେଉଛି ନିର୍ବାଚନ ଯେତେବେଳେ ପାଖେଇ ଆସେ ସେତେବେଳେ ଏଇ ପ୍ରକାର ଗୋଟିଏ ପ୍ରଚାର, ଗୋଟିଏ ସପକ୍ଷ ଗୋଟିଏ ବିପକ୍ଷର ପ୍ରଚାର ଆରମ୍ଭ ହୁଏ, ଏଇଟା ଜୋରଦାର ହୁଏ। କାରଣ ଭାରତବର୍ଷରେ ଯେଉଁ କଥାଟି ମୂଳ କଥା, ଯେ ମୂଳ ଯେଉଁ ଜିନିଷଟି ତା ଉପରେ ଆଲୋଚନା କରାଯାଉ ନାହିଁ, ଯେ ଜନସଂଖ୍ୟା ଅନିୟନ୍ତ୍ରିତ ହେଉଛି, ପାଣିପାଗ ପରିବର୍ତ୍ତନ ଘଟୁଛି ଏବଂ ତୃତୀୟ କଥା ହେଉଛି ବିଶ୍ୱ ସ୍ତରର ଯେଉଁ ପୁଞ୍ଜି ନିବେଶ ହେବା କଥା ତାହା ହେଇପାରି ନାହିଁ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ମୁଁ ଯିବି ଆପଣଙ୍କୁ ଫେରିବି, କିନ୍ତୁ ତାପରେ ଯିବି ଯେଉଁ ଯଦି ରିପୋର୍ଟ ଦେଖିବା, the Centre for Monitoring Indian Economy ବା CMIE ର ଯେଉଁ ରିପୋର୍ଟ ଅଛି ଜାନୁଆରୀ 2023ର, ତା ରିପୋର୍ଟ ଅନୁଯାୟୀ ଭାରତରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ବା ବେରୋଜଗାରୀ ବା ବେକାରୀ ଯେଉଁ ସମସ୍ୟା ତାର ଯାହା ରହିଛି, ହାର ରହିଛି 8.3%, ଯାହାକି ସହରାଞ୍ଚଳରେ ହେଉଛି 10.0% ଏବଂ ଗ୍ରାମାଞ୍ଚଳରେ ହେଉଛି 7.44%।
ଇଏ
ତେଣୁ ଆମେ କହିପାରିବା ଜାନୁଆରୀ 2023ର ଯେଉଁ ରିପୋର୍ଟ ଆସୁଛି CMIର ରିପୋର୍ଟ ଅନୁଯାୟୀ ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମ ଭାରତରେ ହେଉଛି 8.30। କିନ୍ତୁ ଆଉ ଗୋଟେ ଦିଗ କଥା ମୁଁ ଯିବାକୁ ଚାହିଁବି ପ୍ରଫେସର ମଲ୍ଲିକ, ଯଦିଓ ଆମେ ଅକ୍ଟୋବର 2022ରୁ ଏଇ ନିଯୁକ୍ତି ପତ୍ର ବଣ୍ଟନ ପ୍ରକ୍ରିୟା ଆମ ଦେଶରେ ଆରମ୍ଭ କରିଛେ, ଯଦି ଆମେ ଜାନୁଆରୀ 2022ର ଅନଏମ୍ପ୍ଲୟମେଣ୍ଟ ରେଟ୍କୁ ଦେଖିବା, ସେ ସମୟରେ 6.56% ଥିଲା ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମ ଦେଶରେ, ଯାହାକି CMIE ର ରିପୋର୍ଟ କହୁଛି।
ଫେବୃଆରୀ 2022 ବେଳକୁ ତା 8.11%ରେ ପହଞ୍ଚିଗଲା ଏବଂ ତା ଧୀରେ ଧୀରେ ପୁଣି କମିଲା, ପୁଣି ବଢ଼ିଲା। ଏଭଳି ଭାବରେ ଅଗଷ୍ଟ 2022 ବେଳକୁ ତାହାର ସଂଖ୍ୟା ପହଞ୍ଚିଲା 8.28%ରେ ଏବଂ ବର୍ତ୍ତମାନ ଡିସେମ୍ବର 2022ରେ 8.30। ଆମେ ଯଦି ଗୋଟିଏ ମାସ ପଛକୁ ଯିବା, ନଭେମ୍ବରରେ ତାର ପ୍ରତିଶତ ଥିଲା 8% ଥିଲା ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମ ଦେଶରେ ଏବଂ ଅକ୍ଟୋବର ମାସରେ ଥିଲା 7.92%। ତେଣୁ ଆମେ ଅକ୍ଟୋବର ମାସ ଯଦି ହିସାବକୁ ନେବା, ପ୍ରତି ମାସରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଆମ ରାଜ୍ୟରେ, ଆମ ଦେଶରେ ବଢ଼ିବାରେ ଲାଗିଛି। ତେବେ ଏଇ ଯେଉଁ ନିଯୁକ୍ତି ପତ୍ର ବଣ୍ଟନ କରୁଛେ, ଭାବୁଛେ ଯେତିକି ଆବଶ୍ୟକତା ହେଉଛି ତାକୁ ତ ମେଣ୍ଟେଇ ପାରୁନାହୁଁ, ତା ସହିତ ମଧ୍ୟ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ମଧ୍ୟ ବଢ଼ିବାରେ ଲାଗିଛି।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ଆମେ ସ୍ପଷ୍ଟ କରିଦେବା ଉଚିତ।
ହଁ
ଏଠି ମଧ୍ୟ ନିଜେ ଆମେ କହିଲା ବେଳେ ସ୍ପଷ୍ଟ ହେବା ଉଚିତ ଯେ ଯେଉଁ କୁହାଗଲା, କିଛି ବନ୍ଧୁ ଗୋଟେ କହିଲେ ଏ 10 ଲକ୍ଷ ନିଯୁକ୍ତି ସୃଷ୍ଟି କରିଦେଲେ, ଆକ୍ଚୁଆଲି ଗୋଟିଏ ହେଲେ ନିଯୁକ୍ତି ପଦବୀ, ନୂଆ ପଦବୀ ସୃଷ୍ଟି ହେଇନାହିଁ। ବର୍ତ୍ତମାନ ଯେଉଁ 10 ଲକ୍ଷ ପଦବୀ ଖାଲି ଥିବା ପଦବୀ ପୂରଣ କରାଯାଉଛି, ସେ ଖାଲି ଥିବା ପଦବୀ ମଧ୍ୟ ସେଇ ଉପା ସରକାର ଯେତେବେଳେ 10 ବର୍ଷ ଶାସନ କଲା, ଖୋଦ୍ ମନମୋହନ ସିଂ ରହିଲେ ପ୍ରଧାନମନ୍ତ୍ରୀ, ସେ 10 ଲକ୍ଷ ପଦବୀ ସେମିତି ଖାଲି ପଡ଼ିଥିଲା।
ହଁ
ଏମିତିକି ଇଏ ଆସିବା ପରେ ମଧ୍ୟ ଆଜି ଏଇ ଯେଉଁ ଜୁନରେ ଘୋଷଣା କଲେ, ଜୁନ 15 ତାରିଖରେ ଘୋଷଣା କଲେ 2022 ମସିହା, ସେ ପର୍ଯ୍ୟନ୍ତ ମଧ୍ୟ ସେ ପଦବୀ ଖାଲି ପଡ଼ିଥିଲା। ଏଇ ଯେଉଁ ପଦବୀ ପୂରଣ ହୋଇଛି, ଇଏ ଖାଲି ପଦବୀ ପୂରଣ ହେଇଛି, ଯେଉଁ ପଦବୀ ସୃଷ୍ଟି ହେଇଛି ଏବଂ ରିକ୍ତ ଅବସ୍ଥାରେ ଅଛି, ଏ ଖାଲି ପଦବୀ ଗୁଡ଼ିକ ପୂରଣ କରାହେଉଛି।
ହୁଁ ଓକେ
ଏ ଖାଲି ପଦବୀ, କେଉଁଠି ନୂଆ ପଦବୀ ସୃଷ୍ଟି ହେଇନାହିଁ। ଇଏ ଯେତେ ଦେଖିଲେ ଲକ୍ଷ ଲକ୍ଷ ପଦବୀ, 10 ଲକ୍ଷ ଫିଲ୍ଅପ୍ ହେଇଯାଉଛି, ଏ ନୂଆ ପଦବୀ ନୁହଁ।
ହୁଁ
ଇଏ ପଦବୀ ଗୁଡ଼ିକ ଖାଲି ପଦବୀ ଥିଲା, ପୂରଣ ହେଉଛି। ଯେଉଁଟା ସୂର୍ଯ୍ୟବାବୁ କହିଲେ, କିଛି ଆମର ଆମେ ଯେଉଁ ଜଗତୀକରଣ କରିଥିଲେ ଏବଂ ଘରୋଇକରଣ କରିବା ପାଇଁ କହିଥିଲେ, ଏବଂ ଏହାର ଭାରତବର୍ଷରେ ଯେଉଁ ଆର୍ଥିକ ସଂସ୍କାର, ତାର ନିଶ୍ଚିତ ଭାବେ ସବୁଯାକ ଶ୍ରେୟ ଆମେ ଦେଉ ମନମୋହନ ସିଂଙ୍କୁ।
ହଁ
କିନ୍ତୁ କଂଗ୍ରେସ ସରକାର, ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ରାଓଙ୍କ ସମୟରେ ଇଏ ଆର୍ଥିକ ସଂସ୍କାର ଆଣିଲେ, ସେଇ ଆର୍ଥିକ ସଂସ୍କାରକୁ ମନମୋହନ ସରକାର, ମନମୋହନ ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ହେଲେ, ସେ ଗ୍ରହଣ କଲେ ନାହିଁ।
ହଁ
ନିଜେ ଯେଉଁ ସଂସ୍କାର ଆଣିଥିଲେ ତାକୁ କାର୍ଯ୍ୟକାରୀ କଲେ ନାହିଁ। କାରଣ ସେ ସଂସ୍କାର ଦୁଇଟା ଜିନିଷ ଥିଲା, ଗୋଟେ ହେଉଛି ଜଗତୀକରଣ, ଆରଟା ହେଉଛି ଘରୋଇକରଣ। ଘରୋଇକରଣ ମୋଟେ କଲେ ନାହିଁ। ବରଂ ଯେତେବେଳେ ଘରୋଇକରଣ କଲା, ମନମୋହନଙ୍କ ପୂର୍ବରୁ ଯେତେବେଳେ ବିଜେପି ସରକାର ଆସିଥିଲା, ଘରୋଇକରଣ କଲା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ଏବଂ ଏବେ ଯେତେବେଳେ ଘରୋଇକରଣ ଚାଲିଛି, ତାକୁ ମଧ୍ୟ ଦୃଢ଼ ବିରୋଧ କରି ଆସୁଛି କଂଗ୍ରେସ।
ଓକେ
ତେଣୁ ଆର୍ଥିକ ସଂସ୍କାର କଥା ଯଦି ଆମେ କହିବା, ମନମୋହନ ସିଂ ଯେଉଁ ଆର୍ଥିକ ସଂସ୍କାର ଆଣିଥିଲେ ରାଓଙ୍କ ସମୟରେ, ସେ ଆର୍ଥିକ ସଂସ୍କାର ଭାରତ ପାଇଁ ଆବଶ୍ୟକ। ତାହେଲେ ସେଇ ଆର୍ଥିକ ସଂସ୍କାର ଯଦି ସେଇଭଳିଆ ଚାଲିବ, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ କେବେ କହିବାକୁ ପଡ଼ିବ ନାହିଁ, ମନମୋହନ ସିଂ ଯେମିତି କହିଥିଲେ ଟଙ୍କା ଗଛରେ ଫଳୁନାହିଁ, ଓଡ଼ିଶାବାସୀ ଯେତେବେଳେ ତାଙ୍କ ପାଖକୁ ଯାଇଥିଲେ ସାହାଯ୍ୟ ପାଇଁ। ତେଣୁ କଥା ସେଠି ନାହିଁ। କଥା ହେଉଛି ଯେଉଁ ଲାଗିଥିଲା ରୋକ, ସିଏ ରୋକ 2004 ମସିହାରୁ ଗଲାଣି। 2004 ମସିହାରେ ଆସିଲା ଏ ସରକାର ପୁଣି ଲାଷ୍ଟ ପାର୍ଟରେ।
ହୁଁ
2004-5 ଅଧାରେ ଯେତେବେଳେ ସରକାର ଆସିଲା, ରୋକ ନାହିଁ, ସେ 2014 ପର୍ଯ୍ୟନ୍ତ ସେ ପଦବୀ ପୂରଣ କଲା କି?
ହଁ
ସେ କରିନଥିଲା।
ଓକେ
ଇଏ ମଧ୍ୟ ପ୍ରଥମ 7 ବର୍ଷ 8 ବର୍ଷରେ ବି କରିନଥିଲେ।
ହଁ
କିନ୍ତୁ ଏବେ ଦେଖାଗଲା ଯେ ଏ ପଦବୀ ଗୁଡ଼ିକ ପୂରଣ କରିବା ଆବଶ୍ୟକ। ଆଉ ଗୋଟେ କଥା ଟିକେ କହିଦିଏ ଯେ ଟୋଟାଲ ଏମ୍ପ୍ଲୟମେଣ୍ଟର ଯେତିକି ପୋଟେନ୍ସିଆଲିଟି ଅଛି ଭାରତବର୍ଷରେ, ତାର ମାତ୍ର 2 ଭାଗ ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଚାକିରିକି ମିଶେଇଲେ ହେବ, ମାତ୍ର 2 ଭାଗ।
ହଁ ଓକେ।
98% ହେଉଛି।
ତେଣୁ ଆପଣ କହୁଛନ୍ତି ଏଇ ଯୋଉ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢି ବଢି ଚାଲୁଛି, ତା ବଢି ବଢି ଚାଲିବ ସେମିତିଆ।
ଶୁଣନ୍ତୁ, ମୁଁ ଟିକେ କହିଦିଏ, ଟିକେ ମୁଁ କହିଦେଉଛି, ଶୁଣନ୍ତୁ।
ହଁ
ତାର 98% ହେଉଛି କ'ଣ ନନ୍ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ।
ଓକେ
ନନ୍ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ସବୁ ଅଛି, ଏମିତିକି ରାସ୍ତାରେ ଯିଏ କାମ କରୁଛି, ମନରେଗାରେ ଯିଏ କାମ କରୁଛି, ଯିଏ ଇଏ କରୁଛି, ଯେଉଁ ପକୁଡ଼ି ଛାଣିବା କଥା କରୁଥିଲେ ପକୁଡ଼ି ଛାଣିବା କଥା କରୁଛି, ଯିଏ ମୁଦ୍ରା କରୁଛି, ସେ ସବୁ ଯାକ ମାନେ ଏମ୍ପ୍ଲୟମେଣ୍ଟ।
ହଁ ହଁ
ଏମ୍ପ୍ଲୟମେଣ୍ଟ ମାନେ କ'ଣ? ଏମ୍ପ୍ଲୟମେଣ୍ଟ ମାନେ ନୁହଁ, ଇଏ ମାନେ ବୁଝୁଛନ୍ତି ବୋଧ ହୁଏ, ଇଏ ଦୁଇଟି ଦଳ ବୁଝନ୍ତି।
ତାର ତ ଆମେ କହିବା ଏଇ ପ୍ରତିଶତ ସବୁବେଳେ ବଢିକି ରହିବ।
ଏମ୍ପ୍ଲୟମେଣ୍ଟ ମାନେ ହେଉଛି, ଶୁଣନ୍ତୁ, ଏମ୍ପ୍ଲୟମେଣ୍ଟ ଶୁଣନ୍ତୁ, ମୁଁ କହିଦିଏ, ମୋ କଥା ସରିଗଲା।
ନା, ସମୟ କମ ଅଛି, ମୁଁ ଯିବି ସୋମନାଥ ରାଉତ।
ଏମ୍ପ୍ଲୟମେଣ୍ଟ ଶୁଣନ୍ତୁ, ଏମ୍ପ୍ଲୟମେଣ୍ଟ ମାନେ ନୁହଁ ସରକାରୀ ଏମ୍ପ୍ଲୟମେଣ୍ଟ।
ସୋମନାଥ ରାଉତ, ହଁ ଓକେ, ସୋମନାଥ ରାଉତ।
ତେଣୁ ସରକାର ଯାହା ଘୋଷଣା କରିଥିଲେ
ଭାରତ ବର୍ଷରେ
ହଁ ହଁ
କରୁଛନ୍ତି।
ବର୍ତ୍ତମାନ ଯେଉଁଭଳି ଭାବରେ ଅନ୍ୟ ଦେଶମାନେ ଆଗକୁ ବାହାରି ପଳେଇଲେଣି, ବହୁତ ଆଗରେ ଭାରତ ଅପେକ୍ଷା ବର୍ତ୍ତମାନ ଅଛନ୍ତି। ଆମେ ସମସ୍ତେ ଜାଣିଛେ ଭାରତ ସ୍ୱାଧୀନତା ପରେ, ଆମ ପରେ 15 ବର୍ଷ ସ୍ୱାଧୀନତା ପରେ ଯେଉଁ କଣ୍ଟ୍ରି ମାନେ ସ୍ୱାଧୀନତା ପାଇଥିଲେ ତ ବହୁତ ଆଗରେ ଅଛନ୍ତି। କିନ୍ତୁ ଏ ଯେଉଁ ଯେମିତି ଆମେ କହିଲେ ନା, ବାସ୍ତବରେ ବିଜେପି ଗ୍ରହଣ କରିବା ପାଇଁ ନାରାଜ, ଯୋଉ ପ୍ରହଳିକା କରିବା, ଗୋଟେ ଅଭିନୟ କରିବାରେ ମାହିର। ତ ଆଜି ପୁରା 4.5 କୋଟି ଜନତା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ଯେ ଆମେ ଖାଲି ଥିବା ପଦବୀକୁ ପୂରଣ କରୁଛୁ। ତ ଖାଲି ଥିବା ପଦବୀକୁ ଯଦି ପୂରଣ କରିବା ପାଇଁ 9 ବର୍ଷ ଲାଗୁଛି ଭାରତୀୟ ଜନତା ପାର୍ଟି ଶାସନରେ ଥାଇକି, ତ ପ୍ରତିବର୍ଷ ଲକ୍ଷ ଲକ୍ଷ ଯୋଉ ବେରୋଜଗାରୀ ବଢୁଛନ୍ତି, ତ ଏ ଯୋଉ 2 କୋଟି ନିଯୁକ୍ତି ଏ କେମିତି ବାହାର କରିଥାନ୍ତେ, କୋଉଠୁ ବାହାର କରିଥାନ୍ତେ? ଇଏ ହେଲା ପ୍ରଥମ କଥା।
ଆରେ 2 କୋଟି ହଉଛି, more than 2 crores per year, more than 2 crores per year.
ଇଏ ହେଲା ପ୍ରଥମ କଥା। ଭାଇ, ଟିକେ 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 କହିବା ପାଇଁ ସୁଯୋଗ ଦିଅନ୍ତୁ।
ହଁ,
ହଁ
ତ ଇଏ ହଉଛି ତ ଲକ୍ଷ ଲକ୍ଷ ଏପଟେ ତ ବାହାରୁଛି, ସେପଟେ ଆମେ ପୂରଣ କରୁଛୁ ଖାଲି ଥିବା ମାନେ ପଦବୀକୁ।
କୁହ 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 କୁହ।
ହଁ,
ତାପରେ କଣ ଆଜ୍ଞା କଥା ଯେ ଇଏ ସବୁ ପୂରଣ ହେଇପାରିବ ନାହିଁ। ତ ଯୋଉମାନେ ରହିଗଲେ, ଯୋଉ ବେରୋଜଗାରୀ ରହିଯାଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ଅଛି କି ଆଜ୍ଞା? ସେମାନେ ରହିବେ କେମିତି? ତ ଯେତେବେଳେ ମୁଁ କହୁଛି ନା ବେରୋଜଗାରୀ ଭତ୍ତା ଅଛି ନା ସେମାନଙ୍କ ପାଇଁ କିଛି ଆଗକୁ ଆସିବା ପାଇଁ କିଛି ତା ଉପରେ ସରକାର କିଛି କଥା ରଖୁଛନ୍ତି ନା ଚିନ୍ତା କରୁଛନ୍ତି।
ଓକେ, ତାର ବ୍ୟବସ୍ଥା କ'ଣ ସରକାର କରିଛନ୍ତି? ଓକେ ଓକେ,
ତ ସବୁଠୁ ବଡ କଥା, ବଡ ବଡ ଆଶ୍ଚର୍ଯ୍ୟର କଥା ଯେ ପକୁଡ଼ି ଛାଣିବା ଗୋଟେ ନିଯୁକ୍ତି। ଆଜ୍ଞା, ପକୁଡ଼ି ଛାଣିବା ଯଦି ଗୋଟେ ନିଯୁକ୍ତି ମାନେ ଭାବୁଛି ଭାରତୀୟ ଜନତା ପାର୍ଟି ଆଜିକା ଦିନରେ 2023ରେ, ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୁର୍ଭାଗ୍ୟର କଥା।
ହଁ, ଓକେ, ନଳିନୀକାନ୍ତ।
ଖାଲି ମୁଁ ଟିକେ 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 କହିଦିଏ।
ଦେଶର ଭବିଷ୍ୟତ ଅନ୍ଧାର ଭିତରକୁ ଯାଉଛି।
ହଁ ହଁ,
ତ ଆକୁ
ଶୁଣନ୍ତୁ
ଓକେ,
ଆକ୍ଷେପ ପ୍ରତି ଆକ୍ଷେପ କଥା ନ କହିକି ଦେଶର ଯୁବକ ମାନଙ୍କ ପ୍ରତି ଏମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଛଳନା
ନିଶ୍ଚୟ। ପ୍ରଫେସର ମଲ୍ଲିକ, ପ୍ରଫେସର
ଶୁଣନ୍ତୁ, ଖାଲି
ପ୍ରତାରଣା ଭିତର କଥା
ମଲ୍ଲିକ। ହଁ
ଗୋଟିଏ ଲାଇନ୍, ଦୁଇ ଚାରି ଲାଇନ୍ ଖାଲି କହିଦେଉଛି
ରଖୁଛି।
ହଁ,
ଯେ ବୋଧହୁଏ ଆପର ନୀତି ହେଉଛି ମାଗଣା ବାଣ୍ଟିକିରି କ୍ଷମତାକୁ ଆସିବା।
ଓକେ,
ମାଗଣା ସବୁ ମାଗଣା ଦେବୁ, ଆସ ହେବ।
ହଁ,
ମାଗଣା ଖାଇବାର କ'ଣ ହେଉଛି, ପୃଥିବୀରେ ଅନେକ ଲୋକ, ଅନେକ ଦେଶ ତଳିତଳାନ୍ତ ହେଇସାରିଲେଣି। ଯୋଉଟା ପକୁଡ଼ି ଛାଣିବା କଥା କହୁଛି, ଏଠି ମନେ ପକେଇ ଦଉଛି, ବୋଧ ହୁଏ ଏମାନଙ୍କୁ ୟାଙ୍କୁ ତାଙ୍କୁ ଜଣା ନାହିଁ, IIT pass କରିଥିବା, IIT pass କରିଥିବା ଇଞ୍ଜିନିୟର୍ସ ମାନେ ଆସିକିରି ହୋଟେଲ ଲଗାଉଛନ୍ତି ଏବେ।
ହୁଁ ହୁଁ
ଓଡ଼ିଶାରେ ମଧ୍ୟ ହୋଟେଲ କରିଛନ୍ତି।
ହୁଁ।
ଓଡ଼ିଶାରେ ମଧ୍ୟ ଯେଉଁ ହୋଟେଲ କରିଛନ୍ତି, ସେମିତିଆ ଫାଇଭ ଷ୍ଟାର ହୋଟେଲ କରିନାହାନ୍ତି। ଏଇ ରାସ୍ତାଘାଟରେ ମଧ୍ୟ ହୋଟେଲ କରିଛନ୍ତି। IIT pass କରି ଆସିଥିବା ମାନେ ସିଏ IITର ଲର୍ଣ୍ଣେଡ ଲୋକ, ମାନେ କେତେ ବଡ଼ ସେ ଯାଇକି ଚାକିରି କରିଥିଲା, ସେ ଆସିକିରି ଚାକିରି କରୁଛି।
ହୁଁ ହୁଁ ହୁଁ, ଓକେ,
ତେଣୁ ବର୍ତ୍ତମାନ ହେଉଛି ଏଇ ଯେଉଁ ପକୁଡ଼ି ଛଣା କୁହାଗଲା, ଆରେ ପକୁଡ଼ି ଛଣା ଯେଉଁ ଅବସ୍ଥାରେ କୁହାଗଲା, ପକୁଡ଼ି ଛଣା ମାନେ ଜାଣିଛନ୍ତି, ଏଇ ଯେଉଁ ରାସ୍ତାଘାଟରେ ଯେଉଁମାନେ ସବୁ ଯେଉଁ ଠେଲାରେ ବିକୁଛନ୍ତି, ସେମାନେ ପର ମନ୍ଥ କେତେ ଇନକମ୍ କରନ୍ତି?
ଗୋଟେ ମିନିଟ୍ ଆଜ୍ଞା କଥା। ହୁଁ ହୁଁ।
ଓକେ,
ସେମାନେ ପର ମନ୍ଥ କେତେ ଇନକମ୍ କରନ୍ତି?
ହଁ,
ସେ ମାନେ ଇନକମ୍ କରୁଥିବା ଗୋଟେ IAS ଅଫିସରଠୁ ବେଶୀ।
ଓକେ, ନଳିନୀକାନ୍ତ, ଓକେ, ହଁ ହଁ,
ନାଇଁ, ଦେଖନ୍ତୁ,
ଗୋଟେ ବହୁତ ଲୋକ ଅଛନ୍ତି ଠେଲା କରିଛନ୍ତି ଆଉ ତାଙ୍କର ଅର୍ଣ୍ଣିଂ ହେଉଛି more than an IAS officer.
ଓକେ ଓକେ, ହଁ, ନଳିନୀକାନ୍ତ, ନଳିନୀକାନ୍ତ, ଓକେ, ହଁ, Okay,
ଶୁଣନ୍ତୁ, ବାସ୍ତବିକ କଥା ଆମେ ଆଲୋଚନା କରିବା। ପକୁଡ଼ି କିଏ ଛାଣିବ? କ'ଣ ଗୋଟେ ଇଞ୍ଜିନିୟରିଂ ପାସ୍ କରିଥିବା ପିଲା 12 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଟଙ୍କା ଲୋନ୍ କରିକି ପାଠ ପଢ଼ିବ, ସେ ତାପରେ ପକୁଡ଼ି ଛାଣିବ କି? ସରକାର ତାକୁ ଭେଣ୍ଡର ହିସାବରେ ଦେବେ କି? ଏହା କହିବାଟା ଗୋଟେ ଅତି ସିଲି ଥିଙ୍ଗ। ଏବଂ ସବୁଠୁ ବଡ଼ କଥା ହେଉଛି ପକୁଡ଼ି ଛାଣିବ କିଏ? ଗୋଟେ ମୁଁ ଯେଉଁ କଥା କହୁଥିଲି, ଫୋର୍ଥ ଗ୍ରେଡ୍ ପିଅନ ପାଇଁ ଇଞ୍ଜିନିୟରିଂ ପଢ଼ିଥିବା ପିଲାଟି ଆପ୍ଲାଏ କରିବ କି? ତାର ସ୍ୱପ୍ନ କେଉଁ ଦିଗରେ ଥିଲା?
ଓକେ,
ଏବଂ ଠିକ୍ କଥା ଆପଣ କହିଛନ୍ତି ଯେ ଜଣେ ହୋଟେଲ ଇଣ୍ଡଷ୍ଟ୍ରିଜ୍ କରିବ, ସେ ଦିଗରେ ଆପଣଙ୍କର ପ୍ରୋତ୍ସାହନ ଜରୁରୀ। ଆପଣଙ୍କ ପାଖରେ 2%ର ନିଯୁକ୍ତି ଥାଇପାରେ, ତା ସହିତ ଯେଉଁ 98 ଭାଗ ନିଯୁକ୍ତି ଅଣ ସରକାର କରିବ, ତା ଦାୟିତ୍ୱ ମଧ୍ୟ ଆପଣ ନେବା ଉଚିତ। ବ୍ୟାଙ୍କ କ୍ଷେତ୍ରରେ ମୁଁ କହିଲି, PSU କଥା କହିଲି, ସେ ଦିଗରେ ଆପଣ କାମ କଲେ ନାହିଁ।
ନିଶ୍ଚୟ ଭାବରେ ସେ କ୍ଷେତ୍ରରେ ମଧ୍ୟ ସରକାର ସେଭଳି ପଦକ୍ଷେପ ନେବା ଦରକାର।
ମୁଁ କହିଦେ ଟିକେ, MSME ହଉ, ଅଣସଂଗଠିତ କ୍ଷେତ୍ର ହଉ, ତା ସହିତ ସ୍ମଲ୍ ଆଉ ମିଡ଼ିୟମ ବିଜନେସ୍ କଥା ହଉ, 2014ରୁ 2022 ମସିହା ଭିତରେ 7 କୋଟି 22, ଆମର 22 କୋଟି ଯୁବକମାନେ ନିଯୁକ୍ତି ପାଇଁ ଆବେଦନ କଲେ, 7 କୋଟି ଲୋକ, କିନ୍ତୁ ସରକାର ନିଯୁକ୍ତି ଦେଲେ 7,22,000।
ହଁ ହଁ, ଓକେ,
ମୁଁ କହୁନି, କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ନିଜେ ସଂସଦରେ କହିଛନ୍ତି। 2019 ହେଉଛି ଗୋଟେ ଇଲେକ୍ସନ ଇୟର, ଆମେ ସମସ୍ତେ ଜାଣିଛେ ଇଲେକ୍ସନ ଇୟର। ସେ ବର୍ଷ ଆପ୍ଲାଇ କଲେ 5 କୋଟି 9 ଲକ୍ଷ ୟୁଥ୍ ମାନେ ଜବ୍ ପାଇଁ, ପାଇଲେ କେତେ? 38,100, ପାଖାପାଖି 0.07%। ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ ପଦବୀ ଅଛି, ପଦବୀ ପୂରଣ ହେଉନାହିଁ ଏବଂ ପଦବୀ ସୁଯୋଗ ସୃଷ୍ଟି କରିବା ପାଇଁ ଯଦି ଆପଣ ଚେଷ୍ଟା ମଧ୍ୟ କରିବେ ନାହିଁ, ଭିନ୍ନ ଭିନ୍ନ କ୍ଷେତ୍ରକୁ ଯଦି ଆପଣ ଏମ୍ପାୱାର କରିବେ ନାହିଁ, ତାହେଲେ ସରକାର ନିଜ,
ହଁ, ପ୍ରଫେସର ମଲ୍ଲିକ,
ଖାଲି ଗୋଟେ ଗୋଟେ
ମୁଁ ଟିକେ ଗୋଟେ ମିନିଟ୍ରେ ସାରିଦିଏ, ମୁଁ ଗୋଟେ ମିନିଟ୍ରେ ସାରିଦିଏ।
ହଁ ହଁ
ଆପଣ ଯଦି ତାଙ୍କୁ ଏମ୍ପାୱାର କରିବେ ନାହିଁ।
ହଁ,
ଆଉ ଗୋଟେ କଥା କହିଲେ ଆପଣ GST କଥା ମଧ୍ୟ ମୁଁ କହୁଥିଲି, GST ସ୍ଲାବରେ ଯେଉଁ ପରିବର୍ତ୍ତନ, ଆଜି ଗୋଟେ 6% କାହାକୁ, ତାକୁ ପୁଣି 8%, ତାକୁ 10%, ପୁଣି 12%, ଏସବୁ GST one nation one GST କଥା କହିଲେ, ୱାନ୍ ନେସନ୍ ଫାଇଭ୍ GST ଆପଣ କରିଦେଲେ, ଯାହାର ପ୍ରଭାବରେ ଆପଣ ନିଜେ ବି ମାନିବେ ଗୁଜୁରାଟରେ ସୁରତରେ ବଡ଼ ଆନ୍ଦୋଳନ ହେଲା। ବିଜନେସ୍ ସେକ୍ଟର ଯଦି ସୁରତରେ ସମସ୍ତେ ଆନ୍ଦୋଳନ କରୁଛନ୍ତି, ଭାରତ ବର୍ଷରେ ବିଜନେସ୍ ସେକ୍ଟର GST ଦ୍ୱାରା ସମସ୍ତେ ପ୍ରଭାବିତ, କ୍ଷୁଦ୍ର, ମଧ୍ୟମ ଏବଂ ଲଘୁ ଉଦ୍ୟୋଗ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଲା। ଏବଂ ଡିଜିଟାଲ ଇଣ୍ଡିଆ କଥା ଆପଣ କହିଲେ, ଛୋଟ ଛୋଟ ଦୋକାନରେ ଆଜ୍ଞା ଖୁଚୁରା ବେପାର ମାନେ ଖୁଚୁରା ବେପାରୀ କରନ୍ତି, ତା ସହିତ ଡିଜିଟାଲ ଇଣ୍ଡିଆ ଆବଶ୍ୟକ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଡିଜିଟାଲ କରିଦେବା ଏହା କେତେ ଦୂର ଯଥାର୍ଥ?
ପ୍ରଫେସର ମଲ୍ଲିକ, ହଁ
ତେଣୁ ସରକାର ଏମ୍ପାୱାର କରୁନାହିଁ।
ଶୁଣନ୍ତୁ, ଖାଲି ଗୋଟେ ଜିନିଷ କହିଦେଉଛି ଶୁଣନ୍ତୁ।
ହଁ ହଁ,
ଇଞ୍ଜିନିୟରିଂ ପାସ୍ କରୁଥିବା ପିଲା ପିଅନ ପାଇଁ ମଧ୍ୟ ଆପ୍ଲାଏ କରିଛି। ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶାରେ ତ ବାହାରିଛି, ସବୁ ଭାରତବର୍ଷର ଯେତେ ରାଜ୍ୟ ଅଛି ସବୁ ରାଜ୍ୟରେ ବାହାରିଛି।
ଓକେ,
ଖବରକାଗଜ ମାନେ ଆସିଛି, ଇଞ୍ଜିନିୟରିଂ ପାସ୍ କରିଥିବା, MA pass କରିଥିବା ପିଲା ସେ ବର୍ତ୍ତମାନ ପିଅନ ପାଇଁ ଆପ୍ଲାଏ କରୁଛି, ବାହାରିଛି ଖବରକାଗଜର କଥା କହୁଛନ୍ତି।
ହଁ,
ଏଇଠି ଗୋଟେ କଥା ମୁଁ କହିଦିଏ, ଭାରତବର୍ଷରେ କେତେ ଇଞ୍ଜିନିୟରିଂ ଖୋଲାଯିବା କଥା ଆଉ କେତେ ଜେନେରାଲ ଲାଇନରେ ପୋଷ୍ଟ ଗ୍ରାଜୁଏଟ୍ ସିଟ୍ ରହିବା କଥା, ଇଏ ଆମର କେବେ ହେଲେ ଆଜି ସୁଦ୍ଧା ଭାରତବର୍ଷର ସ୍ୱାଧୀନତା ପାଇବା ଦିନଠାରୁ ଆଜି ପର୍ଯ୍ୟନ୍ତ 75 ବର୍ଷ ଭିତରେ କେବେ ୟା ଉପରେ ଆମ ରିକ୍ୱାରମେଣ୍ଟ କେତେ ସେତିକି ରହିବା କଥା, ଆମର ସିଟ୍ ସଂଖ୍ୟା, ତାହା ହେଇଛି କି ହେଇନାହିଁ।
ସିଟ୍ ସଂଖ୍ୟା। ଓକେ,
ଓଡ଼ିଶାରେ ଖାଲି ଦେଖାଇ ଦେଉଛି, ଓଡ଼ିଶାରେ ବର୍ତ୍ତମାନ ଯେତିକି ସିଟ୍ ସରକାର ଦେଇଛନ୍ତି, ରାଜ୍ୟ ସରକାର ଏବଂ ସେ ସରକାରଙ୍କର ରାଜ୍ୟ ସରକାର ତାକୁ ସେ କଲେଜ ଖୋଲିକି ତାକୁ ଅନୁମତି ଦେଇଛନ୍ତି ଏବଂ ତାକୁ ମଧ୍ୟ ଆପ୍ରୁଭ୍ କରିଛି କିଏ ନା ଇଞ୍ଜିନିୟରିଂର ଶ୍ରେଷ୍ଠ ସଂସ୍ଥା ଯିଏ ଭାରତବର୍ଷରେ ରହିଲା, ମେଡ଼ିକାଲର ଯେଉଁ ସଂସ୍ଥା ଭାରତବର୍ଷରେ ରହିଲା ଶ୍ରେଷ୍ଠ ସର୍ବୋଚ୍ଚ ସଂସ୍ଥା କରିଛି, ସେଇ ଯାହାକୁ କରିଛି ତାପରେ 35,000 ସିଟ୍ ବର୍ତ୍ତମାନ ଖାଲି ଅଛି ଓଡ଼ିଶାରେ।
ଓକେ।
ଚଳିତ ବର୍ଷ 35,000 ଇଞ୍ଜିନିୟରିଂ ସିଟ୍ ଖାଲି।
ତାହେଲେ ତ ଆପଣଙ୍କ କଥା ଅଧିକ ପିଲା ପାସ୍ କରୁଛନ୍ତି, ଯେତିକି ଆବଶ୍ୟକତା ନାହିଁ ପାସ୍ କରିବାର।
ହଁ, ସେ ଯିବେ କୁଆଡ଼େ? ସେ ଯିବେ କୁଆଡ଼େ? ସେ କ'ଣ କରିବେ?
ଓକେ, ଆମର ରିକ୍ୱାରମେଣ୍ଟ କିନ୍ତୁ ସେତିକି ନାହିଁ।
ମୋତେ ତାର ଉତ୍ତର ଦେଇପାରିବ କେହି? Is there anybody ଯେ ୟାର ସାଟିସ୍ଫାକ୍ଟୋରୀ ଆନ୍ସର ଦେଇପାରିବ?
ଓକେ, ସୂର୍ଯ୍ୟମଣି ମିଶ୍ର,
ସେ କ'ଣ କରିବେ? ସେ ନିଶ୍ଚିତ ଭାବେ ସେ କ୍ଲରିକାଲ ପାଇଁ ଆପ୍ଲାଏ କରିବେ, ନିଶ୍ଚିତ ଭାବେ ସେ ତଳ ପୋଷ୍ଟ ପାଇଁ, ଛୋଟିଆ ପୋଷ୍ଟ ପାଇଁ ଆପ୍ଲାଏ କରିବେ।
ସୂର୍ଯ୍ୟମଣି ମିଶ୍ର ଯୋଉଟା କହିଲେ, ଯୋଉ ହଁ, ଯୋଉ ପାଠ୍ୟକ୍ରମରେ ଯେତିକି ଆବଶ୍ୟକ ତାଠାରୁ ଅଧିକ ମଧ୍ୟ ସିଟ୍।
ଇଞ୍ଜିନିୟରିଂ ପୋଷ୍ଟ ଆସିବ କୋଉଠି ଏତେ? ଗୋଟେ ଆବଶ୍ୟକତା ଅନୁସାରେ କଲେଜ ଖୋଲା ହେଲାନି କି ସିଟ୍ ସଂଖ୍ୟା ଦିଆଗଲା ନାହିଁ।
ଓକେ,
ତେଣୁ ଇଏ ଯୋଉ ମିସମ୍ୟାଚ୍, ଏ ମିସମ୍ୟାଚ୍ ରହିବ ହିଁ ରହିବ ସବୁ କଲେଜ।
ହଁ, ସେଥିପାଇଁ ଆମେ କହିବା ଇଞ୍ଜିନିୟର ପିଲା ବି ଯେ ଇଞ୍ଜିନିୟରିଂ ପାଠ ପଢ଼ି ସେ କ୍ଲାସ୍ 4 ଏମ୍ପ୍ଲୟି ପାଇଁ ମଧ୍ୟ ଆପ୍ଲାଏ କରିପାରିବ।
ସେ ଗଭର୍ଣ୍ଣମେଣ୍ଟ ପାଇଁ କରୁଛି। ସେ ଯୋଉ ଗୁଡ଼ିକ ବାହାରିଛି, ମନେ ରଖନ୍ତୁ, ଯୋଉ ବାହାରିଛି ସେ କୋଉଠି ବାହାରି ନାହିଁ।
ଓକେ ଓକେ, ହଁ ହଁ,
IIT ପିଲା ପାସ୍ କରିଥିବା ପିଲା ସେ ଯାଇକରି କୋଉ କମ୍ପାନୀରେ ପିଅନ ପୋଷ୍ଟ ପାଇଁ କରୁଛି, ସେ କେନ୍ଦ୍ର ସରକାର ପୋଷ୍ଟ ପାଇଁ କରିଛି ବା ରାଜ୍ୟ ସରକାର ପୋଷ୍ଟ ପାଇଁ କରୁଛି, କାରଣ ସେ ଜାଣୁଛି ଯେ ଇଏ ହେଉଛି ଗୋଟେ ସ୍ଥାୟୀ ସଂସ୍ଥା।
ସୂର୍ଯ୍ୟମଣି ମିଶ୍ର, ନିଶ୍ଚୟ ଭାବରେ ସୂର୍ଯ୍ୟମଣି ମିଶ୍ର।
ପୂର୍ଣ୍ଣ ସାର୍ ଯାହା କହିଲେ, ଆପଣ ତାକୁ ଆଉ ଗୋଟିଏ ଭାବରେ ତାକୁ ଯଦି ଆମେ ଅର୍ଥ କରିବା, ଯିଏ ଜଣେ IIT pass କରିଥିବା ମେଧାବୀ ଛାତ୍ରଟିଏ ବା ଛାତ୍ରୀ ଜଣକ, ତାର କେବେ ସ୍ୱପ୍ନ ନଥିବ ଯେ ମୁଁ ଆସିକି ରାସ୍ତା କଡ଼ରେ ହୋଟେଲଟିଏ କରିବି।
ହଁ ହଁ,
ଏବଂ କୌଣସି ଉଚ୍ଚ ଶିକ୍ଷିତ ବ୍ୟକ୍ତି ଗୋଟିଏ ମାନେ ପିଅନ ପୋଷ୍ଟ ପାଇଁ ଗୋଟିଏ ଡିଗ୍ରୀଧାରୀ ବ୍ୟକ୍ତି କେବେ ଆବେଦନ କରିବ ନାହିଁ, କିନ୍ତୁ ବାଧ୍ୟବାଧକତା ଆସିଛି। ଆଜି ଏଭଳି ଏକ ଚିନ୍ତାଜନକ ସ୍ଥିତି ଭାରତବର୍ଷରେ ଏବଂ ଓଡ଼ିଶାରେ। ଆପଣ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ତାର ବ୍ୟବସ୍ଥାଗତ ତ୍ରୁଟି ଏବଂ ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେବା କଥା। ଏବଂ ସରକାର ଯେଉଁ ନୀତିକୁ ଆପଣେଇଛନ୍ତି, ସେ ନୀତି ଯୋଗୁଁ ହିଁ ଆଜି ମାନେ ଆପଣ କୃଷି କ୍ଷେତ୍ର ଯିଏ ସବୁଠାରୁ ଅଧିକ ସୁଯୋଗ, ନିଯୁକ୍ତି ସୁଯୋଗ ଦେବା କଥା, ସେ କ୍ଷେତ୍ର ପ୍ରତି ଚରମ ଅବହେଳା, ସେ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ। କୁଟୀର ଶିଳ୍ପ ପ୍ରତି ଚରମ ଅବହେଳା। ଆପଣ ବିଦେଶୀ ଶିଳ୍ପପତି ବା କମ୍ପାନୀମାନଙ୍କୁ ଡକାଯାଉଛି, ସେମାନେ ଜମି ଅଧିଗ୍ରହଣ କରୁଛନ୍ତି, ଜମି ନେଇଯାଉଛନ୍ତି, କିନ୍ତୁ ଶିଳ୍ପ ନାହିଁ।
ଓକେ,
ଆପଣ ଯେଉଁ ପୁଞ୍ଜି ନିବେଶର କଥା ଆସୁଛି, ବିଦେଶୀ ପୁଞ୍ଜି ନିବେଶ, ତାହା ମଧ୍ୟ ମନ୍ଥର। ଆପଣ ଯେଉଁ ରପ୍ତାନୀ କଥା, ଭାରତବର୍ଷର ବହୁ କଥା ଅଛି, ଆପଣ ଆମ ଓଡ଼ିଶାର ପିପିଲିର ଚାନ୍ଦୁଆ ହେଇପାରେ ବା ବହୁ ପ୍ରକାର କୁଟୀର ଶିଳ୍ପ ବ୍ୟବସ୍ଥା ଥିଲା ବା ଯେଉଁଟା ହସ୍ତତନ୍ତ୍ର ବ୍ୟବସ୍ଥା ଥିଲା, ତାହା ମଧ୍ୟ ଯେଉଁଭଳି ଭାବରେ ପ୍ରୋତ୍ସାହନ ମିଳିବା କଥା ତାହା ହେଉନାହିଁ। ତେଣୁ ଏ ଯେଉଁ ଜିନିଷ, ଏ ଯେଉଁ ସାମଗ୍ରିକ ସମସ୍ୟା ଦେଖାଦେଇଛି, ବେକାରୀ ଗୋଟେ ମହାନ, ମାନେ ଆପଣ ବଡ଼ କଥାଟି ହେଉଛି ବିକାଶର ବଡ଼ ବାଧକ ହେଉଛି ବେକାରୀ ସମସ୍ୟା। ଏବଂ ଏ ସମସ୍ୟା କାହିଁକି, କେବେଠୁ, କାରଣ କ'ଣ ଏବଂ ନିରାକରଣ ଦିଗରେ ବ୍ୟବସ୍ଥାଗତ ତ୍ରୁଟି ଅଛି କି ନାହିଁ, ଏ ସମ୍ପର୍କରେ ଆଲୋଚନା ବା ସମୀକ୍ଷା କରାଯାଉ ନାହିଁ, ଯାହାର ପରିଣତିରେ ଆଜି ଉତ୍କଟ ବେକାରୀ ସମସ୍ୟା ଦେଖାଦେଇଛି ଏବଂ ବିଶାଳ ବିଶାଳ ବେକାର ବାହିନୀ ବର୍ତ୍ତମାନ ପାଇଁ ଆର୍ତ୍ତଚିତ୍କାର କରୁଛନ୍ତି।
ହଁ, ଯାହାଫଳରେ ଆମେ କହିପାରିବା ହଁ ହଁ ବୃଦ୍ଧି ପାଇଛି। ନିଶ୍ଚୟ ଭାବରେ।
ଆପଣ ସୁଧାଂଶୁ ଭାବେ ଆଲୋଚନା କଲାବେଳେ ବିଦେଶରେ କେତେ ଭାରତୀୟ ଶ୍ରମିକ ଅଛନ୍ତି, ଥରେ ସେମାନଙ୍କର ଦୁର୍ଦ୍ଦଶାର ଚିତ୍ର ଆପଣ ଥରେ ଦେଖିବେ ଯେ ପାର୍ଲାମେଣ୍ଟରେ ମଧ୍ୟ ଏ ସମ୍ପର୍କରେ ଆସିଛି ଯେ ଉପସାଗରୀୟ ଦେଶରେ କେତେ ଶ୍ରମିକ, ଭାରତୀୟ ଶ୍ରମିକ ମରୁଛନ୍ତି ପ୍ରତିବର୍ଷ। ଏବଂ ଆପଣ ଓଡ଼ିଶାର କଥା, ନୂଆପଡ଼ାର ଗୋଟେ ଗାଁର ଚିତ୍ର ଏବେ ନିକଟରେ ଆସିଛି, ଯୋଉଠିକି ପୁରୁଷ ଶୂନ୍ୟ, ଯିଏକି ସମସ୍ତେ ଦାଦନ ଖଟିବାକୁ ଯାଇଛନ୍ତି।
ହଁ ହଁ ହଁ,
ଏହା ହେଉଛି ଭାରତବର୍ଷର ଗୋଟିଏ ନମୁନା, ଗୋଟିଏ ଉଦାହରଣ। ଏଥିପାଇଁ ଯେଉଁ ରାଜନୈତିକ ଇଚ୍ଛାଶକ୍ତି ରହିବା କଥା, ସେ କଂଗ୍ରେସ ହଉ, ସେ ଆପ୍ ହଉ, ସେ ଭାରତୀୟ ଜନତା ପାର୍ଟି ହଉ, କିନ୍ତୁ ନିର୍ବାଚନ ପାଖେଇ ଆସିଲେ ଖାଲି ଗର୍ଜିଲେ ବା ଆମେ ସମୀକ୍ଷା କରିବା ପରେ ଆହ୍ୱାନ ଦେଲେ ହେବନି।
ଆପଣଙ୍କ କହିବା କଥା ଗୋଟେ ସମୀକ୍ଷା ହେବା ଦରକାର ପ୍ରତି ମୁହୂର୍ତ୍ତରେ। ହଁ,
ଆମେ ଯେଉଁ ରାଜନୈତିକ ଇଚ୍ଛାଶକ୍ତି ରହିବା କଥା, ତାହା କେନ୍ଦ୍ର ସରକାରଙ୍କର ପ୍ରମୁଖ ଦାୟିତ୍ୱ ଯେ ଏ ସମ୍ପର୍କରେ ରାଜନୈତିକ ଇଚ୍ଛାଶକ୍ତିକୁ ବ୍ୟକ୍ତ କରିବା।
ନିଶ୍ଚୟ ଭାବରେ।
ଓଡ଼ିଶା ସରକାରଙ୍କର ମଧ୍ୟ ସେଇଭଳିଆ ଗୋଟେ ବଡ଼ ଆହ୍ୱାନ।
କାଲି ଆପଣ ଅଳ୍ପ ମାତ୍ର 220 ନିୟୁତ ବେକାର ଥିଲା ବେଳରେ ଆପଣ ଯଦି କହିବେ ଯେ 2,70,000 ନିଯୁକ୍ତି ଦେଇକି ଆମେ ଆତ୍ମସନ୍ତୋଷ ପାଉଛୁ, ଆମେ ନିଶ୍ଚିତ ଭାବରେ ଏକଥା କହିବା ଯେ ଯେଉଁ କଥା ପାଣି ଛିଞ୍ଚିଲା ଭଳି କଥା କହିଲେ ନଳିନୀ ବାବୁ, ଆମେ କିଛି ଲୋକ ଆଶ୍ୱସ୍ତ ହେବେ, କିନ୍ତୁ ସାମଗ୍ରିକ ଭାବରେ ଅସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକମାନଙ୍କର ସାମାଜିକ ନିରାପତ୍ତା କ'ଣ?
ହଁ ହଁ
ତାଙ୍କ ନିଜ ଆପଣ ଏକଥା ମଧ୍ୟ ସୁଧାଂଶୁ ବାବୁ ମନେ ପକାଉଛି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର ଅବସ୍ଥା କ'ଣ, ଆପଣ ହୋମଗାର୍ଡ ବା ଗୃହରକ୍ଷୀମାନଙ୍କର ଅବସ୍ଥା କ'ଣ, ଆଶା କର୍ମୀଙ୍କ ଅବସ୍ଥା କ'ଣ?
ହଁ ଓକେ
ସେମାନେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ଯାହା କେନ୍ଦ୍ର ସରକାର କରିଛନ୍ତି ଶ୍ରମ ଆଇନରେ ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ଶ୍ରମ ଆଇନକୁ ମାନିଛନ୍ତି। କିନ୍ତୁ ଇଏ ମୂଳ ଯେଉଁ ବେତନ, ସର୍ବନିମ୍ନ ବେତନ, ତାହା ମିଳିପାରୁନାହିଁ।
ଓକେ,
ଲକ୍ଷ ଲକ୍ଷ ଲୋକ ମାନେ 5,000, 3,000, 2,000, ଆଉ କୃଷକର ଆୟ ତ ମାସକୁ 5,000 ତଳକୁ।
ନିଶ୍ଚୟ ଭାବରେ ଯିବି ସୋମନାଥ ରାଉତ। ହଁ
ଖାଲି ଗୋଟେ ଲାଇନ୍ ଖାଲି ଦଉଛି, ଯୋଉଟା ସୂର୍ଯ୍ୟ ଭାଇ କହିଲେ, ଟେକ୍ସଟାଇଲ ବା ଖଦି, ୟାକୁ ଯଦି ଆମେ ବିଚାରକୁ ନେବା, ଭାରତବର୍ଷରେ ପ୍ରଥମ କରି ମୋଦି ସରକାର ଭୋକାଲ ଫର ଲୋକାଲ ଏ ସ୍ଲୋଗାନ ଦେଇ, ମାନେ ଭାରତବର୍ଷରେ ଯାହା ଉତ୍ପନ୍ନ ହେଉଛି ତାର ମାର୍କେଟିଂ କେମିତି ଆମେ କରିବା, ତାର କରିକିରି ଏଭଳି ଭାବେ ପହଞ୍ଚେଇଛନ୍ତି ଗଲା 5 ବର୍ଷ ଭିତରେ।
ହଁ ହଁ ଓକେ, ହଁ, କିନ୍ତୁ ଯୋଉଟା କହୁଛନ୍ତି ସମୀକ୍ଷାର ଆବଶ୍ୟକତା ଅଛି।
ପର୍ଟିକୁଲାରଲି ଖଦି କଥା କହୁଛି। ଖଦି ଶୁଣନ୍ତୁ, ଖଦିର ଶୁଣନ୍ତୁ, ଖଦିର ରପ୍ତାନି 3 ଗୁଣ ବଢ଼ିଛି, 3 ଟାଇମ୍ସ, 3 ଟାଇମ୍ସ।
ହଁ ହଁ ଓକେ, ହଁ
ଏବଂ ତାଙ୍କର ପୁଣି ମଝିରେ ମଝିରେ ସେ କେତେଥର କହିଛନ୍ତି, ଆହ୍ୱାନ ଦେଇଛନ୍ତି ଯେ ଏଇ ପର୍ବ ଆସୁଛି, ଗାନ୍ଧୀ ଜୟନ୍ତୀ ଆସୁଛି କିମ୍ବା ଆଉ ଗୋଟେ କ'ଣ ଜାନୁଆରୀ 26 ଆସୁଛି, ସମସ୍ତେ ସବୁ ରାଜନୈତିକ ନେତାମାନଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି ଖଦି ବସ୍ତ୍ର ପରିଧାନ କରନ୍ତୁ ଏବଂ ସେଦିନ ଖଦି କିଣନ୍ତୁ ଏବଂ ତା ଦ୍ୱାରା ମଧ୍ୟ ଅନୁପ୍ରାଣିତ ହେବେ।
ହଁ ଆମେ ୟା କେତେ କେତେ ଆମେ ବେକାରୀ କମେଇ ପାରିବା?
ଆରେ ଶୁଣନ୍ତୁ, ବେକାରୀ କମିବା ଠେଇଁ ପଡ଼ୁନି। ଏ ଯେଉଁ କହିଲେ, ଯେଉଁ ଟେକ୍ସଟାଇଲର କଥା କହିଲେ, ମୁଁ ସେଇ କଣ୍ଟେକ୍ସଟରେ କହୁଛି।
ହଁ ହଁ ଓକେ,
ତେଣୁ ଆମର ଦେଖିବେ ସେ ଇଏ କୋଭିଡ ସମୟରେ ମଧ୍ୟ ଆମ ରପ୍ତାନି ବଢ଼ିଛି ଖଦିର।
ସୋମନାଥ ରାଉତ।
ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଖଦି ବସ୍ତ୍ର ପିନ୍ଧିଦେଲେ ରୋଜଗାର ହେଇଯିବ, ଘଣ୍ଟ ବାଡ଼େଇ ଦେଲେ ଓଡ଼ିଶାରେ କି ଭାରତ ବର୍ଷରେ ବହୁତ କିଛି ହେଇଯିବ। ଏଇ ଯୋଉ ପ୍ରହଳିକା, ମୁଁ ପ୍ରଥମଠୁ କହୁଛି ପ୍ରହଳିକା, ତ ଇଏ ପ୍ରହଳିକା ଭିତରେ ଆଜ୍ଞା ଚାଇନା ଉପରେ କଥା କୁହନ୍ତୁ। ଆଜି ବି ଚାଇନା ସବୁଠୁ ବେଷ୍ଟ ବିଜନେସ୍ ଇଣ୍ଡିଆରେ କରୁଛି। ତ ଛୋଟ ଛୋଟ ପ୍ରଡକ୍ଟ ପାଇଁ ଯୋଉଟା ଆମେ କୁହେ ଯେ ଛୋଟ ଛୋଟ ମାନେ କୁଟୀର ଶିଳ୍ପ ଉପରେ ଧ୍ୟାନ ଦେବା ଦରକାର। ତ ଯେତେବେଳେ ଚାଇନାର ଗୋଟେ ଛୋଟ ପିଲା ଯେତେବେଳେ ଖେଳନା ତିଆରି କରୁଛି, କମ୍ପ୍ୟୁଟର ତିଆରି ମାନେ କରିପାରୁଛି, ତ ଏଠି ଇନଫ୍ରାଷ୍ଟ୍ରକ୍ଚର ମାନେ ତ ଯାହା ଅବସ୍ଥା ଖରାପ ଖରାପ, କିନ୍ତୁ ଏଠି IT କ୍ଷେତ୍ରରେ ବି ହଉ, ଯଦି ପ୍ରଧାନମନ୍ତ୍ରୀ 9 ବର୍ଷ ଭିତରେ ଚାହିଁଥାନ୍ତେ ତେବେ ବହୁତ ଭଲ ଭଲ କମ୍ପାନୀ ଭାରତରେ ଆସି ପୁଞ୍ଜିନିବେଶ କରିଥାନ୍ତା। ଶହ ଶହ କମ୍ପାନୀ ଭାରତ ଛାଡ଼ିକି ଭାରତରେ ବିଜନେସ୍ କରିବା ପାଇଁ ସେମାନେ ନାରାଜ, କାରଣ ଏ ଯେଉଁଭଳି ଭାବରେ ମହଙ୍ଗା ମାଡ଼ ଚାଲିଛି ଭାରତରେ, ଯେଉଁଭଳି ଭାବରେ ଅଧିକ GST ନିଆହେଉଛି, ନିଶ୍ଚିତ ଭାବରେ ଇଏ ବେରୋଜଗାରୀ ଉପରେ ଗୋଟେ ମାନେ ବହୁତ ବଡ଼ ମାନେ ପ୍ରଭାବ ପଡ଼ିଛି। ଏଠି ରୋଜଗାର ସୃଷ୍ଟି କରିବା ପାଇଁ ହେଲେ ଭାରତ ସରକାରଙ୍କ ଆନ୍ତରିକତା ରହିବା ଦରକାର। ଯେମିତି ମାନେ ଭାଇ କହିଲେ, ଯେମିତି ଶହ ଶହ ସଂଖ୍ୟାରେ ଦାଦନ ଖଟିବା ପାଇଁ ଭାରତ ବର୍ଷରେ ଆଉ ନା ଲୋକମାନେ ନିର୍ଭର ହେଉଛନ୍ତି ମାନେ ପଡ଼ୋଶୀ ରାଷ୍ଟ୍ରମାନଙ୍କରେ, ସେମିତି ପ୍ରଧାନମନ୍ତ୍ରୀ 9 ବର୍ଷ ଗୋଟେ ଛୋଟିଆ ଟାଇମ୍ ନୁହଁ। ଆପଣ ଦେଖିଲେ, ମୁଁ ତ ଆପଣ ଉଦାହରଣ ମଧ୍ୟ ନେବେ, ସର୍ଭେ କରିବେ ମଧ୍ୟ, ଏବେ ପଞ୍ଜାବରେ ବହୁତ ଭଲ କମ୍ପାନୀ, ବଡ଼ ବଡ଼ କମ୍ପାନୀ ଟାଟା ମଧ୍ୟ ସମସ୍ତେ ରାଜି ହେଇଛନ୍ତି ସେଠି ଆସି ତାଙ୍କର ମାନେ ପୁଞ୍ଜି ନିବେଶ କରିବା ପାଇଁ। ତ ଭାରତ ବର୍ଷରେ ଛୋଟ ଛୋଟ ଯଦି ଶିଳ୍ପ ଉପରେ ଆମେ ଫୋକସ୍ କରିଥାନ୍ତେ, ଇନଫ୍ରାଷ୍ଟ୍ରକ୍ଚର ଉପରେ କଥା କହିଥାନ୍ତେ,
ନିଶ୍ଚୟ ନିଶ୍ଚୟ, ମୁଁ ଯିବି ଆଉ ଥରେ ପୁଣି ପ୍ରଫେସର
ଟିକେ
ତ ଏସବୁ କ୍ଷେତ୍ରରେ
ମଲ୍ଲିକ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଟିକେ
ଏଇଭଳି
ପ୍ରଫେସର ମଲ୍ଲିକ, ଆମେ ଅନେକ
ଶୁଣନ୍ତୁ,
ଆଉ ଦ୍ୱିତୀୟ କଥା ଯୋଉ ମାଗଣା
କଥା କହିବା ଯୋଉ ଏଜୁକେସନ ବ୍ୟବସ୍ଥା ଅଛି ଆମ ଦେଶରେ, ଏଥିରେ ଭୋକେସନାଲ ସ୍କିଲ୍।
ନାଇଁ ନାଇଁ, ଟିକେ ନାଇଁ ନାଇଁ, ଟିକେ ନାଇଁ, ଟିକେ ୟାର ଇଏ ଉତ୍ତର ରଖିଦେଇକି ମୁଁ ତାପରେ ଯିବି।
ହଁ ହଁ
ଯୋଉଟା କହିଲେ ସୂର୍ଯ୍ୟ ବାବୁ, ସେ ବୋଧେ ସେଇଟାକୁ ଠିକ୍ ଭାବେ ଶୁଣି ନାହାନ୍ତି କି ତାଙ୍କର ଅର୍ଥ ମଧ୍ୟ ଠିକ୍ ଭାବେ କଲେନି। ପ୍ରଥମ ଏବେ ସେ କହିଲେ ଆପର ବନ୍ଧୁ ଯେ ପଡ଼ୋଶୀ ରାଜ୍ୟମାନଙ୍କରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯାଇ ଦାଦନ ଖଟୁଛନ୍ତି। ଫର୍ your kind information, କୌଣସି ପଡ଼ୋଶୀ ରାଜ୍ୟରେ ଜଣେ ହେଲେ ଭାରତୀୟ ଦାଦନ ଖଟିବାକୁ ଯାଇନାହିଁ, ଜଣେ ହେଲେ ଭାରତୀୟ। You can show me, you can show me. ପାକିସ୍ତାନକୁ କେତେ ଜଣ ଯାଇଛନ୍ତି, ବାଂଲାଦେଶକୁ କେତେ ଜଣ ଯାଇଛନ୍ତି, ଶ୍ରୀଲଙ୍କାକୁ କେତେ ଜଣ ଯାଇଛନ୍ତି, ଗୋଟେ କହ, ଗୋଟେ ଓନ୍ଲି ୱାନ୍।
ପଡ଼ୋଶୀ ଦାଦନ ଯାଇଛନ୍ତି ଆଜ୍ଞା, ଦାଦନ ଯାଇଛନ୍ତି ଆପଣ ମାନନ୍ତୁ, ପାକିସ୍ତାନକୁ ପୁଣି ଏଠି ନେଲା।
ଶୁଣନ୍ତୁ, ଦାଦନ ହେଉଛି କ'ଣ? ଶୁଣ, ଇଏ ହେଉଛି ଇଟ୍ ଇସ୍, ଶୁଣନ୍ତୁ, ଏଇଟା ହେଉଛି କିଛି ନ ଜାଣିକିରି, ଶୁଣନ୍ତୁ, କିଛି ନ ଜାଣିକିରି ରେଡ଼ିଓରେ ବସିକିରି କହିବାର।
ଭାରତ ପାକିସ୍ତାନ ପଳେଇବା ଏସବୁ କ୍ଷେତ୍ରରେ ଆପଣ ଯାଇଛନ୍ତି ଅନେକ ଅନେକ, ଠିକ ଅଛି, ଆପଣ କହିପାରନ୍ତି, ଠିକ ଅଛି, ଯେତେବେଳେ ଶତ୍ରୁ ରାଷ୍ଟ୍ର ପାଖକୁ
ଏ ଶୁଣନ୍ତୁ, ଏଗୁଡ଼ାକ ଶୁଣନ୍ତୁ, ମୋର କହିଲେ ଜଣେ ହେଲେ ଯାଇନି, ଜଣେ ହେଲେ ଭାରତୀୟ ଯାଇନି। ଆରେ କହିପାରନ୍ତି କ'ଣ? ଜଣେ ହେଲେ ଯାଇନି ପରେ, ଜଣେ ହେଲେ ସେ କୋଉଟା କହିଲେ ଶୁଣ ପ୍ଲିଜ୍, ନ ଜାଣିକିରି କିଛି କୁହ ନାହିଁ। ସେ କହିଲେ ଇଏ କ'ଣ କଳାହାଣ୍ଡି ନା କୋଉ ଗୋଟେ ଜାଗାରେ କହିଲେ ନୂଆପଡ଼ା, ନୂଆପଡ଼ା କଥା।
ନୂଆପଡ଼ା, ନୂଆପଡ଼ା,
ଆରେ ନୂଆପଡ଼ାରୁ ଦାଦନ ଖଟିବାକୁ ସେ କେରଳ ଯାଇଛି, ସେ ତାମିଲନାଡ଼ୁ ଯାଇଛି, ଭାରତ ଭିତରେ ଅଛି, ଭାରତ ବାହାରକୁ ଯାଇନି। ଆଉ ଭାରତ ବାହାରେ ଯାଇ ଯେଉଁମାନେ କାମ କରୁଛନ୍ତି, ଆମର ଦେଖନ୍ତୁ ପ୍ଲମ୍ବର, ପ୍ଲମ୍ବର ହେଉଛି ଗୋଟେ ପ୍ରେଷ୍ଟିଜିୟସ୍ ସର୍ଭିସ୍ ଇନ୍ ଗଲ୍ଫ କଣ୍ଟ୍ରିଜରେ।
ପ୍ଲମ୍ବରକୁ ବହୁତ ସମ୍ମାନ ଦିଆଯାଏ। ସେ ପ୍ଲମ୍ବରରେ ଓଡ଼ିଶାର ପ୍ଲମ୍ବର ମାନେ ସବୁଠୁ ନମ୍ବର ୱାନ୍ରେ ଅଛନ୍ତି। ସେମାନେ ହେଉଛନ୍ତି ସ୍କିଲ୍ଡ ଏମ୍ପ୍ଲୟି। ସେମାନେ ଦାଦନ ଖଟିବାକୁ ଯାଇଛନ୍ତି? ସେମାନେ କ୍ରୋର୍ସ କ୍ରୋର୍ସ ଆଣିକିରି ଆମର ୟାକୁ ପୂରଣ କରୁଛନ୍ତି, ଆମର ଯେଉଁ ଆବଶ୍ୟକତାକୁ ପୂରଣ କରୁଛନ୍ତି, ଯେଉଁ ଫରେନ୍ ଏକ୍ସଚେଞ୍ଜକୁ ପୂରଣ କରୁଛନ୍ତି ସେମାନେ।
ଏଠି ପ୍ଲମ୍ବରଙ୍କ ପାଇଁ ଆପଣ କିଛି କରନ୍ତୁ।
ତେଣୁ ଶୁଣନ୍ତୁ, ତେଣୁ କଥା ହେଉଛି ଆମର ଯେଉଁ ଆମେ ଆମ କୌଣସି ପଡ଼ୋଶୀ ରାଷ୍ଟ୍ରକୁ କୌଣସି ହେଲେ ଜଣେ ଭାରତୀୟ ଦାଦନ ଖଟିବାକୁ ଯାଇନାହିଁ।
ଭାରତବର୍ଷରେ ପ୍ଲମ୍ବରଙ୍କ ପାଇଁ କିଛି ସୁବିଧା ନାହିଁ।
ଓକେ
ସେ ଯେଉଁ ଦାଦନ ଖଟିବା କଥା କହିଲେ, ଓଡ଼ିଶାରୁ କେମିତି ଦାଦନ ଖଟିବାକୁ ଯାଉଛନ୍ତି ଅନ୍ୟ ରାଷ୍ଟ୍ରକୁ, ଗୁଜୁରାଟକୁ ଯାଉଛନ୍ତି, କେମିତି ଯାଉଛନ୍ତି?
ଓକେ ଓକେ ନଳିନୀକାନ୍ତ, ହଁ,
ମୁଁ ସେ ପ୍ରଶ୍ନକୁ ଆସୁଛି, ଯେଉଁ ପ୍ରଶ୍ନଟା ଥିଲା ଯେ ଏଇ ଯେଉଁ ଶିକ୍ଷା କଥା ପଡ଼ିଲା, ଶିକ୍ଷା ପ୍ରକୃତରେ ଆମ ପାଇଁ କେତେ ଦରକାର ହେବା ଦରକାର, କେଉଁ ପ୍ରକାର ଶିକ୍ଷା ହେବା ଦରକାର, ସେ ଶିକ୍ଷାନୀତିକି ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ତିନିଟା ଶିକ୍ଷାନୀତି।
ଆଉ ଭାବୁଛନ୍ତି ଶିକ୍ଷାନୀତିରେ ତ୍ରୁଟି ରହୁଛି ଯାହାଫଳରେ ଆମେ ଏତେ ବେକାରୀ ବଢୁଛନ୍ତି?
ଶୁଣନ୍ତୁ, ଯେତେବେଳେ ଗୋଟେ ନୂଆ ଶିକ୍ଷାନୀତି ପ୍ରଣୟନ କରାଯାଉଛି, କୋଠାରୀ କମିଶନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖି ଦେଖି ଆସିବା, ସବୁବେଳେ କୁହାଯାଇଛି ଯେ ନ୍ୟୁ ପଲିସି ଅନ୍ ଏଜୁକେସନ୍ ହେଲା ଗୋଟେ ନୂଆ ଜିନିଷ ଆମେ ଦେଉଛୁ, ଆଗରୁ ଏଇଟା କରାହେଇନଥିଲା।
ହଁ ହଁ ଓକେ, କିନ୍ତୁ ଠିକ ଅଛି, ନାଇଁ ସମୟ କମ, ମୁଁ ଖାଲି ଗୋଟିଏ ଲାଇନ୍ ଜାଣିବି।
ହେଲା ନାଇଁ, ମୁଁ ଟିକେ କହିଛି, ନାଇଁ ଦୁଇଟା ଦୁଇ ତିନିଟା ବାକ୍ୟରେ ସାରି ଦେଉଛି। ସବୁ ଶିକ୍ଷାନୀତିରେ କୁହାଯାଇଛି।
ଶିକ୍ଷାନୀତି ଗୋଟେ ଦାୟୀ କି ଆମେ କହିପାରିବା?
ଏଇ ଯେଉଁ ଶିକ୍ଷାନୀତି, ୟେସ୍ ପୁରା ଦାୟୀ।
ଶିକ୍ଷାନୀତି ଦାୟୀ କହିପାରିବା?
ଏବେ ଯେଉଁ ଶିକ୍ଷାନୀତି ହେଇଛି ସେ ବହୁଳ ପରିମାଣରେ ଲିବରାଲ ହେଇଛି।
ଓକେ ନଳିନୀକାନ୍ତ, ହଁ, ଓକେ
ଏମିତି ଗୋଟେ ଜିନିଷ ଦେଖନ୍ତୁ, ଆଗରୁ କେବେ ଶୁଣା ହେଇଥିଲା ଗୋଟେ ସାଇନ୍ସ ପଢୁ, ଗୋଟେ ଆର୍ଟ୍ସ ପଢୁଥିବା ପିଲା ବିଏ ପାସ୍ କରିସାରିକିରି ସେ ଏମ୍ଏସ୍ସିରେ ନାଁ ଲେଖେଇବ? ବର୍ତ୍ତମାନ ନୂତନ ଶିକ୍ଷାନୀତିରେ ତା ହେବାକୁ ଯାଉଛି, ଗୋଟେ ବିଏ ପାସ୍ କରୁଥିବା ପିଲା ସିଏ ସର୍ଟ ଟାଇମ୍ କୋର୍ସ କରିକିରି, ମଝିରେ ବ୍ରିଜ୍ କୋର୍ସ କରିକିରି ସିଏ ତାର ଇଣ୍ଟରଭ୍ୟୁ ଦେଇକିରି ସିଏ ଏମ୍ଏସ୍ସିରେ ନାଁ ଲେଖେଇବ।
ଓକେ, ହଁ, ଓକେ,
କି ଦେଖନ୍ତୁ, ଏଇ ହେଉଛି କେମିତି flexibility of accessibility of different degrees in higher level ଏସବୁ ହେଉଛି।
ହଁ, ତେଣୁ ଏସବୁ ହେଲେ ବେକାରୀ। ଓକେ,
ସେମିତି ଶୁଣନ୍ତୁ, ମାତୃଭାଷା ଉପରେ କେବେ ଗୁରୁତ୍ୱ ଦିଆଯାଇଥିଲା?
ହଁ,
ଏବେ କମ୍ପଲସରି କରିଦିଆଗଲା ଏଇ ଶିକ୍ଷାନୀତିରେ ଯେ ମାତୃଭାଷା ସମସ୍ତେ ପଢ଼ିବା ପାଇଁ ବାଧ୍ୟ, not ଇଂରାଜୀ, not ଇଂଲିଶ।
ଓକେ ନଳିନୀକାନ୍ତ, Nalinikanta ଭାବୁଛନ୍ତି ଶିକ୍ଷାନୀତିରେ ପରିବର୍ତ୍ତନ ଆସିଲେ ଆମେ ଆଗାମୀ ସମୟରେ ଏଇ ବେକାରୀ
ହେଲା
ଦେଖନ୍ତୁ, ଶିକ୍ଷାନୀତିକି ଆମେ ଗୋଟେ ମିନିଟରେ ସାରିପାରିବା, ବଡ଼ ବ୍ୟାଖ୍ୟା ହେବ।
ସମସ୍ୟାକୁ ରୋକିପାରିବା?
ଆମର ଆଜିର ଟପିକକୁ ଆମେ ଆସିବା।
ଓକେ, ନାଇଁ ଶିକ୍ଷାନୀତି ମଧ୍ୟ ଗୋଟେ କାରଣ ହେଇପାରେ।
ନାଇଁ, ଶୁଣନ୍ତୁ
ନିଶ୍ଚିତ ନିଶ୍ଚିତ।
ନିଶ୍ଚିତ।
ଶୁଣନ୍ତୁ ଶୁଣନ୍ତୁ, ଶିକ୍ଷାନୀତି କଥା ଆମେ କହିବା ଯଦି ଗୋଟେ ଲେଙ୍ଗଦି ପିରିୟଡ଼ ହେବ, ଆପଣ ସର୍ଟ ଟାଇମ୍ରେ କହିବାକୁ ପଡ଼ିବ।
ହଁ ହଁ
ଜିନିଷଟି ହେଉଛି ଆମେ ନିଯୁକ୍ତି ପତ୍ର କଥା ଆଲୋଚନା କରିବା, ତା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ହେଲେ ଦେଶର ଜିଡିପି ଗ୍ରୋଥ ବଢ଼ିବା ଆବଶ୍ୟକ, ଅର୍ଥନୀତି କ୍ଷେତ୍ରରେ ଆମେ ଆଗକୁ ଯିବା ଆବଶ୍ୟକ, ତାହେଲେ ଆମେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଆମକୁ ଜବ୍ ଅପରଚ୍ୟୁନିଟିଜ୍ ମିଳିବ, ତା ଦ୍ୱାରା ଆମେ ଯୁବକମାନଙ୍କୁ ନିଯୁକ୍ତି ଦେବା।
ହଁ, ଓକେ,
ଏବଂ ତୃତୀୟ କଥା ହେଉଛି ଆମେ ଆଜି କେଉଁ ପରିସ୍ଥିତିରେ ଅଛେ ଆମେ ମଧ୍ୟ ଜାଣିବା ଦରକାର।
ହଁ
ଯେତେବେଳେ ୱାର୍ଲଡ ହଙ୍ଗର ଇଣ୍ଡେକ୍ସ 2022ର ଚିତ୍ର ଦେଖିବେ, 121 ଦେଶ ଭିତରେ ଆମେ 107 ନମ୍ବରରେ ଅଛେ, ତାକୁ ଆମେ ମାନିବାକୁ ପଡ଼ିବ। ଆମେ 85 ଭାଗ ଲୋକଙ୍କୁ ମାଗଣା ଚାଉଳ ବାଣ୍ଟୁଛେ, ତା ସହିତ ଆମେ 107 ପରସେଣ୍ଟରେ 107 ନମ୍ବରରେ ଅଛେ ଆଉଟ୍ ଅଫ୍ 121। ଏବଂ ଦ୍ୱିତୀୟ କଥା ହେଉଛି ୟୁପିଏ ସରକାର ସମୟରେ ଆମେ 27 କୋଟି ଲୋକଙ୍କୁ ବିପିଏଲ୍ ଭିତରୁ ବାହାର କରି ଆଣିଥିଲୁ, ସେମାନଙ୍କୁ ଆମେ ସୁଯୋଗ ସୃଷ୍ଟି କରିଥିଲୁ।
ହଁ ହଁ
ଆଜିର ଚିତ୍ର ଯଦି ଆପଣ ଦେଖିବେ, 34 କୋଟି ଲୋକ ପୁଣି ବିପିଏଲ୍ ଭିତରକୁ ପଶିଗଲେଣି, ପୁଣି ଦାରିଦ୍ର୍ୟ ସୀମାରେଖା ତଳକୁ ପହଞ୍ଚିଗଲାଣି।
ହଁ,
ନରେନ୍ଦ୍ର ମୋଦି କହିଥିଲେ 22 ବର୍ଷ ଆମର 2022 ସୁଦ୍ଧା କୃଷକର ଆୟ ଦ୍ୱିଗୁଣିତ ହେବ, କିନ୍ତୁ କୃଷକର ଆୟ ଦ୍ୱିଗୁଣିତ ହେବା ଦୂରର କଥା, ସେ ସମୟରେ ମଧ୍ୟ ତାଙ୍କର ଆୟ କମି କମି ଆସିଲା।
ସମୟ କମ ଅଛି, ଖାଲି ଗୋଟେ ଲାଇନ୍ ପ୍ରଫେସର ମଲ୍ଲିକ, ଖାଲି ଚାଇନି ରିପ୍ଲାଏ ଆର।
ନାଇଁ, ଶୁଣନ୍ତୁ, କଥା ହେଉଛି ଆମେ ବହୁତ ଭୁଲ ତଥ୍ୟକୁ ଖୁବ୍ ସହଜରେ ହେଇଛି ଏବଂ ତାକୁ ଗ୍ରହଣ କରି ପ୍ରଚାର କରୁ।
ଓକେ, ହଁ,
ଯେଉଁ ହଙ୍ଗର କଥା କୁହାଗଲା, ହଙ୍ଗର ଇଣ୍ଡେକ୍ସ ଯେଉଁ ହେଇଛି, ସେ ହଙ୍ଗର ଇଣ୍ଡେକ୍ସକୁ ଆମେ ବିରୋଧ କରିଛୁ। ଭାରତବର୍ଷରେ ଜଣେ ହେଲେ ବର୍ତ୍ତମାନ ଲୋକ ଭାରତବର୍ଷରେ, ଶୁଣନ୍ତୁ, ଭାରତବର୍ଷରେ
ଯେଉଁ କଥାଟା ଆପଣଙ୍କ ସପକ୍ଷରେ ଆସିବ ଆପଣ ତାକୁ ସମର୍ଥନ କରିବେ, ଯେଉଁଟାକ ଆପଣଙ୍କ ବିପରୀତ ଦିଗରେ ଯିବ ଆପଣ ତାକୁ ବିରୋଧ କରିବେ, ଏହା ତ କଥା।
ଆରେ ସରକାର ପରା ନୀତିଗତ ଭାବେ ତାର ପ୍ରତିବାଦ କରିଛନ୍ତି, ସରକାର ତାର ନୀତିଗତ ଭାବେ ପ୍ରତିବାଦ କରିଛନ୍ତି।
ଆଉ ଯୋଉ ସଂସ୍ଥା ଆପଣଙ୍କୁ କହିବେ ସିଏ ଆପଣଙ୍କ ପାଇଁ ଠିକ ରହିବ।
ତାହେଲେ ଏଇ ଯୋଉ ଇଏ ସଂସ୍ଥା କରୁଛି କ'ଣ? ନାଇଁ, ଶୁଣନ୍ତୁ, ଇଏ ଜିନିଷଟା କରୁଛି କ'ଣ? ସେଇ ଯୋଉ କ'ଣ ଏଇ ଯୋଉ food for act for food ଯୋଉ ହେଇଛି, ଫୁଡ ପ୍ରୋଟେକ୍ସନ ପାଇଁ କ'ଣ ହେଇଛି ତାହେଲେ?
ନାଇଁ, ଯେଉଁ ସମୟରେ
ଓକେ
ତାହେଲେ ଏଇ ଯୋଉ ବର୍ତ୍ତମାନ ଦେଖ, ବର୍ତ୍ତମାନ ଓଡ଼ିଶା କଥା କହୁଛି, ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାରେ 3 ଲକ୍ଷ 80, 3 କୋଟି 80 ଲକ୍ଷ ଲୋକଙ୍କୁ ଦିଆଯାଉଛି ଖାଦ୍ୟ। ସେଠି ଯଦି କହିବେ ଓଡ଼ିଶାରେ ମରୁଛି ଖାଦ୍ୟ ବିନା, ଜଣେ ହେଲେ ଦେଖା ଓଡ଼ିଶାରେ
ଓକେ ଓକେ, ହଁ,
ନାଇଁ
କୋଉଠି ଖାଦ୍ୟ ବିନା ମରୁଛି?
ସମୟ କମ, ସମୟ କମ ଅଛି,
ଓଡ଼ିଶାରେ ଖାଦ୍ୟ ବିନା କେହି ମରୁନାହାନ୍ତି, ଆପଣ କହିପାରିବେ?
ଆରେ ମରୁଛି ଯିଏ ମରୁଥିବ ସେ ଖାଦ୍ୟ ତା ଭିତରେ କୋଉଠି?
ଆମେ ଟାକୁଆ ଖାଇକି ଲୋକ ମରୁନାହାନ୍ତି ଏଠି ଆଦିବାସୀ,
ସମୟ କମ ଅଛି, କ୍ଷମା କରିବେ,
ସେଇ ଟାକୁଆ ଖାଇକି
ତା ସହିତ
ଧନ୍ୟବାଦ ଦେବି।
ମରୁଥିବା କଥା ଆଜି ଅଛି?
ଖାଇବା ବି ମିଳୁନାହିଁ, ତା
ଓକେ,
ସେଇଟା କଂଗ୍ରେସ ସମୟରେ ଥିଲା, ଏବେ ନାହିଁ ସେଇଟା।
ସହିତ ଖାଇବା ମଧ୍ୟ ମିଳୁନାହିଁ। ନାଇଁ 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 ସଞ୍ଜୟ ଭାଇ,
ସମୟ କମ, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି
ଏବେ ଟାକୁଆ ଖାଇ ମରିବା ଇତିହାସ ନାହିଁ,
ଖାଦ୍ୟ ସୁରକ୍ଷା ଆଇନ
ନଳିନୀକାନ୍ତ, ଧନ୍ୟବାଦ ଦେବି
ଏଇଟା ନାହିଁ ବର୍ତ୍ତମାନ।
ଆସିବା ଦ୍ୱାରା ଚାଉଳ ବହୁଳ ପରିମାଣରେ ଦିଆଗଲା, ତା ସହିତ ଆପଣମାନଙ୍କର।
ସୋମନାଥ, ଧନ୍ୟବାଦ ଦେବି ସୂର୍ଯ୍ୟମଣି ମିଶ୍ର। ଆପଣ ସମସ୍ତ ଆଲୋଚନାରେ ଭାଗ ନେଲେ ଏବଂ ଯେଉଁ ବିଷୟ ଆଲୋଚନା କରୁଛେ ନିଯୁକ୍ତି ପତ୍ର ବଣ୍ଟନକୁ ନେଇକି, ଆଶା କରିବା ଆଗାମୀ ସମୟରେ ଯଦି ଯେଉଁ ହିସାବରେ ବେକାରୀ ସମସ୍ୟା ବୃଦ୍ଧି ପାଉଛି ତାକୁ ଯଦି ବିଚାରକୁ ନେବେ, ତାର ସମୀକ୍ଷା କରିବେ, କେଉଁ କେଉଁ ଦିଗକୁ ବାସ୍ତବରେ ବିଚାରକୁ ନେଲେ ଏ ବେକାରୀ ସମସ୍ୟାକୁ ପୂର୍ଣ୍ଣ ମାତ୍ରାରେ ଲୋପ କରାଯାଇପାରିବ, ସେ ଦିଗକୁ ଯଦି ପ୍ରାଧାନ୍ୟ ଦିଆଯିବ, ନିଶ୍ଚୟ ଭାବେ କହିପାରିବା ଆଗାମୀ ସମୟରେ କେନ୍ଦ୍ର ସରକାରଙ୍କ ଯେଉଁ ପଦକ୍ଷେପ ତା ନିଶ୍ଚିତ ଭାବେ ସମସ୍ତଙ୍କୁ ଗ୍ରହଣ କରିବାକୁ ସହଜ ହେବ। ଏଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।